Honorable Speaker.
Shri Om Prakash Mishra, ମାନ୍ୟବର ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ।
ବାଚସ୍ପତି ମହାଶୟ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ଥିଲା। ମୋର ଆପଣଙ୍କୁ ନୂଆଖାଇ ଜୁହାର, ସମସ୍ତଙ୍କୁ ବି ନୂଆଖାଇ ମୋର ଜୁହାର। ବାଚସ୍ପତି ମହାଶୟ, ଦୟା ନଦୀର ଜଳଧାରା ଖରାଦିନେ ଶୁଖିଯାଇ ଏହାର କାୟା ଶୁଷ୍କ ହେବା ପରିଲକ୍ଷିତ ହେଉଥିବାରୁ ଏହି ନଦୀର ଜଳକୁ ଉତ୍ସ ଭାବେ ନେଇ ନିର୍ମାଣାଧୀନ ଥିବା ମେଗା ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଗୁଡ଼ିକ ନିମନ୍ତେ ଜଳାଭାବ ଦେଖାଯିବାର ଆଶଙ୍କା ରହିଛି। ଏହି ସଙ୍କଟ ଦୂର କରିବା ନିମନ୍ତେ ଦୟା ନଦୀରେ ଥିବା ତିରିମାଳା ସେତୁ ଏବଂ ଗଡ଼ସାହି ବାଇଗଣତଳି ଏହି ଦୁଇ ଗୋଟି ସ୍ଥାନରେ ନଦୀ ଜଳ ଭଣ୍ଡାର ପ୍ରକଳ୍ପ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର ନିର୍ମାଣ କରିବା ନିମନ୍ତେ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ସଂସ୍ଥାଙ୍କ ଦ୍ୱାରା ଜଳ ସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀଙ୍କ ଜୁନ୍ 2024 ମସିହାରେ ପ୍ରସ୍ତାବ ଦିଆଯାଇଛି। ଦୟା ନଦୀରେ ଥିବା ତିରିମାଳା ସେତୁ ନିକଟରେ ନଦୀ ଜଳ ଭଣ୍ଡାର ପ୍ରକଳ୍ପ ନିର୍ମାଣ କରାଗଲେ ପୁରୀ ଜିଲ୍ଲାର ଡେଲାଙ୍ଗ ବ୍ଲକରେ ନିର୍ମାଣାଧୀନ ଥିବା ମେଗା ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ mega pipe water supply to 16 gram panchayat Delang ବ୍ଲକର ଏବଂ ଖୋର୍ଦ୍ଧା ଜିଲ୍ଲାର ଖୋର୍ଦ୍ଧା ଜଟଣୀ ବ୍ଲକରେ ନିର୍ମିତ ହେଉଥିବା ମେଗା ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ 42 ଗ୍ରାମ ପଞ୍ଚାୟତ ଏବଂ ଖୋର୍ଦ୍ଧା ଜଟଣୀ ବ୍ଲକର ପଞ୍ଚାୟତକୁ ମାଡ଼ିବ ନିମନ୍ତେ ପର୍ଯ୍ୟାପ୍ତ ପରିମାଣ ଜଳ ଉପଲବ୍ଧ ହୋଇପାରିବ। ସେହିପରି ଗଡ଼ସାହି ବାଇଗଣତଳିଠାରେ ଦୟା ନଦୀରେ ନଦୀ ଜଳ ଭଣ୍ଡାର ପ୍ରକଳ୍ପ ନିର୍ମାଣ କରାଗଲେ ପୁରୀ ଜିଲ୍ଲାରେ ନିର୍ମାଣାଧୀନ ଥିବା ଦୁଇ ଗୋଟି ମେଗା ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ mega pipe water supply 126 villages of Kanas block, 18 villages of Brahmagiri block, 14 villages of Satyabadi block, mega pipe water supply ମାଧ୍ୟମରେ 69 villages of Brahmagiri ବ୍ଲକର 30 village of Krishnaprasad block ଏବଂ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକରେ ନିର୍ମିତ ହେଉଥିବା ଏକ ଗୋଟି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଯାହାକି 110 ଭିଲେଜେସ୍ ଅଫ୍ ଟାଙ୍ଗୀ ବ୍ଲକ ନିମନ୍ତେ ପର୍ଯ୍ୟାପ୍ତ ପରିମାଣର ଜଳ ଉପଲବ୍ଧ ହୋଇପାରିବ। ଜଳ ସମ୍ପଦ ବିଭାଗ ସହିତ ନିୟମିତ ଯୋଗାଯୋଗ କରାଯାଇ ଉପରୋକ୍ତ ଦୁଇ ଗୋଟି ସ୍ଥାନରେ ନଦୀ ଜଳ ଭଣ୍ଡାର ପ୍ରକଳ୍ପ ନିର୍ମାଣ ସମ୍ବନ୍ଧୀୟ ପ୍ରକ୍ରିୟା ତ୍ୱରାନ୍ୱିତ କରିବା ପାଇଁ ନିରନ୍ତର ପ୍ରୟାସ ଜାରି ରହିଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ଓମ୍ ପ୍ରକାଶ ମିଶ୍ର।
ମାନ୍ୟବର ବାଚସ୍ପତି ମହୋଦୟ, ଆଜିର ମୋର ପ୍ରଶ୍ନ ଏ ବହୁତ ସମ୍ବେଦନଶୀଳ ପ୍ରଶ୍ନ। ଏ କଥା ଗୃହ ବି ଜାଣିବାର ଆବଶ୍ୟକତା ଅଛି ଆଉ ମୋତେ କିଛି ସମୟ ବି ଦେବେ। ଆପଣ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବା ପାଇଁ ଚାହୁଁଛି, ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ସତ୍ୟବାଦୀ ଓ କଣାସ ବ୍ଲକ ପାଇଁ ପାଇପ୍ ଜଳ ଯୋଗାଣ କେଉଁ କେଉଁଠାରେ ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଆରମ୍ଭ ହୋଇଛି, କେଉଁ କେଉଁ ନଦୀ ଓ ଝରଣାରୁ ପାନୀୟ ଜଳ ଆହରଣ କରାଯାଉଛି? ଆଜିର ପ୍ରଶ୍ନରେ ବାଚସ୍ପତି ମହୋଦୟ, ଦୟା ନଦୀର ଶଯ୍ୟା ନଭେମ୍ବର ପରଠାରୁ ପୁରା ଶୁଷ୍କ ହୋଇଯାଉଛି ଏବଂ ଦୟା ନଦୀ ବର୍ତ୍ତମାନ ଆଜି ଯେଉଁ ଜଳ ଧାରଣ କରୁଛି, ସେ ହେଉଛି ଭୁବନେଶ୍ୱର ମହାନଗର ନିଗମରୁ ବାହାରୁଥିବା ସମ୍ପୂର୍ଣ୍ଣ ଦୂଷିତ ଜଳ ବର୍ତ୍ତମାନ ସେ ଅବବାହିକାର ରୂପ ନେଉଛି, ଯାହାକି ଆମର କଣ୍ଟିଠାରେ ଦୟାରେ ମିଶୁଛି ଏବଂ କଣ୍ଟି ପରେ ଡେଲାଙ୍ଗରେ ଯେଉଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି ଏବଂ ଯେଉଁ କଥା ମାନ୍ୟବର ମନ୍ତ୍ରୀ ଆଜି ଯେଉଁ କଥା କହିଲେ, କଣାସର 16ଟି ପଞ୍ଚାୟତ ଏବଂ ସତ୍ୟବାଦୀ ତଥା 126ଟି ଭିଲେଜ ହେଉଛି କଣାସ ବ୍ଲକର, 18ଟି ଭିଲେଜ ହେଉଛି ବ୍ରହ୍ମଗିରି ବ୍ଲକର, 14ଟି ଭିଲେଜ ସତ୍ୟବାଦୀ ବ୍ଲକର ଏବଂ 59ଟି ଭିଲେଜ ହେଉଛି କୃଷ୍ଣପ୍ରସାଦ ବ୍ଲକର। ଆ ପାଇଁ ଯେଉଁ ପାଣିର ଇନପୁଟ୍ ବ୍ୟବସ୍ଥା କରାଯାଇଛି, ସେଇଟା ହେଉଛି ଦୟା ଅବବାହିକାରେ ଗଡ଼ସାହି ଏବଂ ବାଇଗଣତଳି ଯେଉଁଟା ଦେଇଛନ୍ତି, ମାନ୍ୟବର ମନ୍ତ୍ରୀ ଉତ୍ତର ଦେଇଛନ୍ତି, ସେ ଅବବାହିକାରୁ ସେଇଠୁ ଇନପୁଟ୍ ଯାଉଛି ପାଣି। ଏବଂ ପାଣି ଆଜି ଟୋଟାଲ ଏଣ୍ଟାୟାର ଭୁବନେଶ୍ୱର ମହାନଗର ନିଗମର ପାଣି ବର୍ତ୍ତମାନ ସେଇ ଇନପୁଟ୍ ଜାଗାରେ ଷ୍ଟୋର ହେଉଛି। ତେଣୁ ସେ ପାଣିକୁ ଆମେ କେତେ ଦୂର ତାକୁ ପାନୀୟ ଉପଯୁକ୍ତ ହେବ, ସେ କଥା ବି ଉତ୍ତର ରଖିବା ଜାଣିବା ପାଇଁ ଚାହିଁବି, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନର ଅବସ୍ଥା, ନଭେମ୍ବର ପରଠାରୁ ବର୍ତ୍ତମାନ ସେ ଅଞ୍ଚଳର ଅବସ୍ଥା ହେଉଛି ସମସ୍ତଙ୍କର ଚର୍ମ ରୋଗ। ବର୍ତ୍ତମାନ କ୍ୟାନ୍ସରରେ ମଧ୍ୟ ବହୁତ ସେଇ ପାଣିକୁ, କାହିଁକିନା ଆଉ କୌଣସି ପାନୀୟ ଜଳ ଦୀର୍ଘ ଦିନ ଧରି ନାହିଁ, ସେଇ ନଦୀ ଉପରେ ନିର୍ଭର। ସେଠି ଦୟା, ରାଜୁଆ, ମକରା, ଆପଣଙ୍କର ମଲାଗୁଣି, ଏସବୁ ନଦୀ ଗୁଡ଼ିକର ବର୍ତ୍ତମାନ ଜଳ ସମ୍ପୂର୍ଣ୍ଣ ଦୂଷିତ, ମହାନଗର ନିଗମରୁ ପାଣି ଯାଇ। ତେଣୁ ବର୍ତ୍ତମାନ ସେଇ ପାଣିକୁ କିଭଳି ଭାବେ ଲୋକ ବର୍ତ୍ତମାନ ଏ ଇନପୁଟ୍ ମାଧ୍ୟମରେ ଯେଉଁ ପାଣି ଯାଉଛି, ଆଉ 6 ମାସ ପରେ ତାଙ୍କର ଟାର୍ଗେଟ୍ ଅଛି ପାଣି ସପ୍ଲାଏ କରିଦେବେ ଏଇ ନିମ୍ନ ଭିଲେଜ ଗୁଡ଼ିକୁ, ସେ ପାଣି କିଭଳି ପାନୀୟଯୁକ୍ତ ହେବ? ଶେଷରେ ମହାଶୟ, କେବଳ ଦୟା ନୁହେଁ, ରାଜ୍ୟରେ ଯେଉଁ ଯେଉଁ ନଦୀ, ଝରଣା, ପ୍ରାକୃତିକ ନାଳରୁ ପାଇପ୍ ପାନୀୟ ଜଳ ଯୋଗାଣ ହେଉଛି, ସେହି ନଦୀ, ଝରଣା ଓ ନାଳର ଜଳକୁ ପ୍ରଦୂଷଣ ମୁକ୍ତ କରି ଆହରଣ ହେଉଥିବା ଜଳକୁ ବିଶୋଧିତ କରି ଜନସାଧାରଣଙ୍କୁ ପାନୀୟ ଜଳ ଭାବେ ବ୍ୟବହାର ପାଇଁ ଯୋଗାଇ ଦେବା ପାଇଁ ସରକାରଙ୍କର କି ବ୍ୟବସ୍ଥା ରହିଛି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହାଶୟ, ଯେଉଁ ଦୟା ରିଭର ଅଛି, ଦୟା ରିଭର ଯେଉଁ ପାଖ ପାଖ ବ୍ଲକ ଗୁଡ଼ାକ ଅଛି, ଏଠି 5ଟି ମେଗା ପାଇପ୍ ୱାଟର ପ୍ରୋଜେକ୍ଟ ଅଛି। ଏ 5ଟି ପ୍ରୋଜେକ୍ଟ ମୋ ପାଖରେ ଅଛି, କିନ୍ତୁ ବିଷୟ ହେଉଛି ଯେ ଦୟା ନଦୀରେ ପାଣି ଖରା ସମୟରେ ଶୁଖିବ କି ନାହିଁ। ସେହି ଦୃଷ୍ଟିରୁ ଆପଣ ଦେଖିବେ ଯେ ମୁଣ୍ଡଳିରୁ ଆଡ଼ି ଆଜି ଏ ଜଗତସିଂହପୁର, ପୁରୀ ଏ ଅଞ୍ଚଳକୁ ପାଣି ଯିବାର ବ୍ୟବସ୍ଥାର ସିଷ୍ଟମଟା ମୁଣ୍ଡଳିରେ ଅଛି। ମୁଣ୍ଡଳିରୁ ଯେଉଁ କୁଆଖିଆ ନଦୀ ଦେଇ ଆସିବ, କୁଆଖିଆ ନଦୀ ବି ପୁଣି ଦୁଇ ଭାଗ ହେଇଛି, ଗୋଟେ ଦୟା ନଦୀ, ଗୋଟେ ଭାର୍ଗବୀ ଯାଇଛି। ଭାର୍ଗବୀ ଗୋଟେ ପଟେ ଗଲା ଏବଂ ଦୟା ନଦୀ ଗୋଟେ ପଟେ ଗଲା। ମୁଁ ନିଜେ ସ୍ପଟ୍ ଭିଜିଟ୍ରେ ବି ଯାଇଛି। ଯେଉଁ ଭାର୍ଗବୀ ଯାଇଛି, ଭାର୍ଗବୀ ଖାଲ ଅଛି, କିନ୍ତୁ ଦୟା ନଦୀ ଉପର ଅଛି। ଏଇଥିପାଇଁ ଆମେ ୱାଟର ରିସୋର୍ସ କମିଶନରଙ୍କ ସହିତ ମୋର ବିଭାଗର ସମସ୍ତ ଅଧିକାରୀ କଥାବାର୍ତ୍ତା ଲାଗିଛନ୍ତି ଏବଂ ଯେଉଁ ଖରା ସମୟରେ ପାଣି ଯାଉଛି, ଖରା ସମୟରେ ପାଣି ଯେତିକି ପରିମାଣରେ ପାଣି ଯାଉଛି ସେତିକି ପରିମାଣର ପାଣି ସଫିସିଏଣ୍ଟ ହେବ ନାହିଁ। ତ ସେହି ଦୃଷ୍ଟିରୁ ଆମେ ତାକୁ ଷ୍ଟୋରେଜ୍ କେମିତି କରିବୁ? ଷ୍ଟୋରେଜର ବ୍ୟବସ୍ଥା ଯଦି ନହେବ ତାହେଲେ କଷ୍ଟ ହେବ। ତ ପ୍ରଥମେ ଭାର୍ଗବୀକୁ ଆମେ ବାନ୍ଧିବାକୁ ପଡ଼ିବ ଏବଂ ଯେଉଁ ଦୟା ନଦୀରୁ ପାଣିଟା ଡେଲାଙ୍ଗ ପର୍ଯ୍ୟନ୍ତ ଯାଉଛି, ସେ ଡେଲାଙ୍ଗ ପର୍ଯ୍ୟନ୍ତ ଆମ ଯେଉଁ ପ୍ରୋଜେକ୍ଟ ଅଛି, ଯେଉଁ 5ଟି ପ୍ରୋଜେକ୍ଟ ଅଛି, ସେଠି ଯଦି ଆମେ ବିଭିନ୍ନ ଜାଗାରେ ଚେକ୍ ଡ୍ୟାମ୍ ମାଧ୍ୟମରେ ପାଣି ରଖିବା ଏବଂ ମୁଣ୍ଡଳିର ସିଷ୍ଟମକୁ ଯଦି ଡିପାର୍ଟମେଣ୍ଟ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ ଠିକ୍ ଭାବରେ କଥାବାର୍ତ୍ତା ଲାଗିକି ଯଦି ଏ କାମକୁ ତ୍ୱରାନ୍ୱିତ କଲେ ପାଣିର ଅଭାବ ରହିବ ନାହିଁ। ସେହି ଦୃଷ୍ଟି ନେଇ ବିଭାଗ ବହୁତ ସଚେତନ ଅଛି ଏବଂ ଏ ବିଷୟ ବି ମୁଁ ନିଜେ ଗ୍ରାଉଣ୍ଡକୁ ଯାଇ ଦେଖିଛି। ତ ସେ ଦୃଷ୍ଟିରୁ ମାନ୍ୟବର ବିଧାୟକ ଯେଉଁ ଆବେଗ ପ୍ରକାଶ କରୁଛନ୍ତି, ମୁଁ ଭାବୁଛି ଯେ ଯଦି ଅଧିକ ବି ତାଙ୍କର ଆହୁରି ସନ୍ଦେହ ରହିବ, ବିଭାଗୀୟ ସଙ୍ଗରେ ମୋ ସଙ୍ଗରେ ବି ବସି ଆମେ ଏବେ 2 ଦିନ ଛୁଟି ଅଛି, ଆଉ ଟିକେ ଆମେ ସ୍ପଟ୍ ଭିଜିଟ୍ ଯାଇ ଆଉ ଟିକେ ଆମେ ନିରୀକ୍ଷଣ କରିପାରିବୁ। ଏ ପ୍ରକାର ମୋର ବିଶ୍ୱାସ ଆପଣଙ୍କୁ ଦେବା ପାଇଁ ଚାହେଁ।
ମାନ୍ୟବର ବିଧାୟକ ଆଶ୍ରିତ ପଟ୍ଟନାୟକ।
ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀ ଯେଉଁ ଓମ୍ ପ୍ରକାଶ ମିଶ୍ରଙ୍କର ସଦସ୍ୟଙ୍କ ଉତ୍ତର ରଖୁଥିଲେ, ମୁଁ ତା ଦେହରେ ଗୋଟିଏ ଯୋଡ଼ିଏ କଥା ରଖିବା ପାଇଁ ଚାହେଁ ଯେ ଦୟା ନଦୀରେ ଆମର ଧଉଳିଠାରେ ନିକଟରେ ଗୋଟିଏ ବ୍ୟାରେଜ୍ ହେବାକୁ ଯାଉଛି, ଯେଉଁଟାକି ଭୁବନେଶ୍ୱରକୁ ୱାଟର ସପ୍ଲାଏ ପାଇଁ ସେଠି ଗୋଟେ ବନ୍ଧ ପଡ଼ିବା ପାଇଁ ବହୁତ ଦିନରେ ଥିଲା, ଏବେ ସେଇଟା କାର୍ଯ୍ୟକାରୀ ହେବାକୁ ଯାଉଛି। ଏବଂ ଯେଉଁ କଥା ମନ୍ତ୍ରୀ ମହୋଦୟ ରଖିଲେ ଯେ ଦୟା ନଦୀରେ ପାଣି ଗଲେ ଡେଲାଙ୍ଗ କଣାସ ଅଞ୍ଚଳକୁ ଡିସେମ୍ବର ପରଠୁ ନଦୀରେ ଶୁଷ୍କ ହୋଇଯାଏ। ତେଣୁ ଯେହେତୁ ପୁଣି ଗୋଟେ ବ୍ୟାରେଜ୍ ହେଉଛି ପାଣି ରୋକିବା ପାଇଁ ଦୟା ନଦୀରେ ଆମର ଧଉଳି ପାଖରେ, ତେଣୁ ପାଣିଟି ପୁରା ବ୍ରେକ୍ ହେଇଯିବ, ତେଣୁ ପାଣି ତଳକୁ ଯିବା ଅସମ୍ଭବ ହେବ। ଏବଂ ଦ୍ୱିତୀୟ କଥା ମନ୍ତ୍ରୀ ମହୋଦୟ ରଖିଲେ ଯେଉଁ 5ଟି ପ୍ରକଳ୍ପ କରାଯାଇଛି ଦୟା ନଦୀରୁ ପାଣି ଲିଫ୍ଟିଂ ପାଇଁ, ବାଚସ୍ପତି ମହୋଦୟ 2024 ମସିହାରେ ଆଜି ଆପଣ ଯିବେ ଡେଲାଙ୍ଗ କଣାସ ଅଞ୍ଚଳରେ ପାଣି କିଣିକି ପିଇବାକୁ ପଡ଼ୁଛି। ବିଭିନ୍ନ ପ୍ରକଳ୍ପ ବି ହେଇଛି, ତା ଠିକ୍ ସେ କାର୍ଯ୍ୟକାରୀ କରୁନାହିଁ। ତେଣୁ ମୋର ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ ଯେ ଦୟାକରି ଯେହେତୁ ଭୁବନେଶ୍ୱରକୁ ଲାଗିଛି କଣାସ ଆଉ ଡେଲାଙ୍ଗ ଅଞ୍ଚଳ, ଦୟାକରି ଟିକେ ଗ୍ରାଉଣ୍ଡକୁ ଯିବେ, ଅଧିକାରୀମାନଙ୍କୁ ନେବେ ଏବଂ ସେଠି ପାଣିର ବ୍ୟବସ୍ଥା କଥା ଟିକେ ଦୟାକରି ଅନୁଧ୍ୟାନ କରିବେ, ବିଭିନ୍ନ ପ୍ରକଳ୍ପ ତା ଅନୁଧ୍ୟାନ କରିବେ। ମୋର ଏ ଗୃହରେ ଆପଣଙ୍କୁ ଅନୁରୋଧ ମାନ୍ୟବର ମନ୍ତ୍ରୀ ମହୋଦୟ।
ମାନ୍ୟବର ପିପିଲିର ସଦସ୍ୟ ରାଶିଷ ଭାଇ ଯେଉଁ ଆଜି ପ୍ରଶ୍ନ କରିଛନ୍ତି, ଯେ ଆଶ୍ରିତ ଭାଇ ଯେଉଁ ପ୍ରଶ୍ନ କରିଛନ୍ତି, ମୁଁ ସିଷ୍ଟମଟା ଆପଣଙ୍କୁ ପ୍ରଥମରୁ ଟିକେ ଉଲ୍ଲେଖ କରିଛି ଯେ ଯଦି ଦୟା ନଦୀରେ ଯଦି ବ୍ରିଜ୍ କମ୍ ବ୍ୟାରେଜ୍ ବନିବ, କଣାସ ଅଞ୍ଚଳକୁ ପାଣି ଯିବ ନାହିଁ, ସେ ସନ୍ଦେହ ଅଛି। ବ୍ରିଜ୍ କମ୍ ବ୍ୟାରେଜ୍ ହେଲେ ପାଣି ଷ୍ଟୋରେଜ୍ ହେବ ଏବଂ ତାଙ୍କ ଯେତେବେଳେ ଚାହିଁବେ ସେମାନେ ପାଣି ଛାଡ଼ିପାରିବେ। ପାନୀୟ ଜଳ ପାଇଁ ଆପଣ ଏଇଟା ଇଣ୍ଟରନ୍ୟାସନାଲର ବି ବିଭିନ୍ନ ଷ୍ଟେଟ୍ର ବି ବିଷୟ ଆପଣ ଜାଣୁଥିବେ। କେଉଁ ରାଜ୍ୟ କହୁଛି ଆମକୁ ପାଣି ଛାଡ଼ୁନାହାନ୍ତି, କେଉଁ ରାଜ୍ୟ କହୁଛି ଆମେ ପାଣି ଛାଡ଼ିବୁନି। ଏ ପ୍ରକାର ଆମର ସମସ୍ୟା ଅଛି ଯେ ଆମର ଷ୍ଟୋରେଜ୍ ହେଲା, ଆମେ ଯେଉଁ ସମୟରେ ବି ଦରକାର ପଡ଼ିବ ଆମେ ପାଣି ଛାଡ଼ିବା। ଆମେ କେତେ ପାଣି ଦରକାର ଅଛି ଆମେ ପ୍ରତ୍ୟେକ ଦିନ ଛାଡ଼ିପାରିବା, ଯେହେତୁ ଆମ ପାଖରେ ପାଣିର ଷ୍ଟୋରେଜ୍ ହେଇଗଲା। ଏଠି ଦୁଇଟା ଷ୍ଟୋରେଜ୍ ହେଲା ଯେ ଗୋଟେ ମୁଣ୍ଡଲିରେ ଗୋଟେ ଷ୍ଟୋରେଜ୍ ହେଲା, ଗୋଟେ ଦୟା ନଦୀରେ ବି ଏବେ ସିଷ୍ଟମର ନୂଆ ସରକାର ଏବେ ଗୋଟେ କରିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଷ୍ଟୋରେଜ୍ ହେଇଗଲା, ଦୁଇଟା ଷ୍ଟୋରେଜ୍ ହେଇଗଲା। ତ ଏ ଆବେଗତ ଆଉ ଗୋଟେ ବିଷୟକୁ ନେଇକିନା ରଖିଛନ୍ତି ଯେ ଆମେ ଶୀଘ୍ର କେବେ ପାଣି ପାଇବୁ। ମୁଁ ସ୍ପଷ୍ଟତାର ସହିତ କହିବା ପାଇଁ ଚାହେଁ ଯେ ଜଳ ଜୀବନ ମିଶନ ହର ଘର ଜଳର ଯୋଜନାକୁ ମୁଁ ବିଗତ ପ୍ରଶ୍ନ ସମୟରେ ଉତ୍ତର ଦେବା ସମୟରେ ବି ଉଲ୍ଲେଖ କରିଥିଲି ଯେ ବିଗତ ସରକାର କେନ୍ଦ୍ର ସରକାରଙ୍କ ଯୋଜନାକୁ କାର୍ଯ୍ୟକ୍ଷମ କରିବା ପାଇଁ ଚାହୁଁନଥିଲେ, ଯାହାଫଳରେ କି ଏ ପ୍ରୋଜେକ୍ଟ ଗୁଡ଼ାକ ଡିଲେ ହେଇଛି। ସେଦିନ ଆପଣ ବି କିଛି ଡିରେକ୍ସନ୍ ଦେଲେ ଆପଣଙ୍କର ଅନୁଭବରୁ ଯେ ତାକୁ ବସି ଶୀଘ୍ର କରିବା କଥା। ଆମେ ସେଇ ଦୃଷ୍ଟିରୁ ଆପଣ କହିବା ପରବର୍ତ୍ତୀ ମୁହୂର୍ତ୍ତରେ ବି ଆମେ ଅନେକ ଥର ବସିଛୁ ଏବଂ ବିଭାଗୀୟ ସଚିବ ଯେଉଁଠି ବି ଶୁଷ୍କ ହେବା ଅନୁଭବ କରାଯାଉଛି, ଆମେ ୱାଟର ରିସୋର୍ସ ଡିପାର୍ଟମେଣ୍ଟ ସହିତ କିମ୍ବା ଆମେ ଆମର ବି ବଜେଟରେ ବି ଆମେ ପ୍ରୋଭିଜନ୍ ଅଛି, ଆମେ ବି ଚେକ୍ ଡ୍ୟାମ୍ କରି ଆମେ ପାଣି ରଖିପାରିବୁ। ଏ ପ୍ରକାର ବି ଆମର ବିଭାଗର ବି ସେ ପ୍ରକାର ବ୍ୟବସ୍ଥା ଅଛି। ତ ସେହି ଦୃଷ୍ଟି ନେଇ ଏ କାର୍ଯ୍ୟ ଯେଉଁ ପୁରୀ ଜିଲ୍ଲାକୁ ପାଣି ପହଞ୍ଚେଇ ପାରିବୁ, ଆମେ ପ୍ରତ୍ୟେକ ଘରକୁ ଟ୍ୟାପ୍ ମାଧ୍ୟମରେ ଯେଉଁ ପାଣି ଦେବାର ବ୍ୟବସ୍ଥା କରିବୁ। ଆମର ଯେଉଁଟାକି ପାଇପ୍ ୱାଟର ସପ୍ଲାଏ 126 ଗାଁ କଣାସ ବ୍ଲକର, ବ୍ରହ୍ମଗିରି ବ୍ଲକର 14 ଗାଁ, 18 ଗାଁ ଏବଂ ସତ୍ୟବାଦୀର 14 ଗାଁ, ତାକୁ ଆମେ 30/6/2025 ମସିହା ସୁଦ୍ଧା ଆମେ ପାଣି ଦେବୁ। ମୁଁ ଆଉ ଟିକେ ବି କହିବା ପାଇଁ ଚାହେଁ, ଏ ଡିଟେଲ୍ ଅଛି ମୋ ପାଖରେ। ମାନେ ବ୍ରହ୍ମଗିରି ବ୍ଲକର 30 ଗାଁ, ବ୍ରହ୍ମଗିରି ବ୍ଲକର ଆମର 69 ଗାଁ, ଆମର କୃଷ୍ଣପ୍ରସାଦ ବ୍ଲକର 30 ଗାଁ, ତାହା 31/3/2025ରେ ଦିଆଯିବ ପାଣି। ଏମିତି ଯେଉଁ ପାଞ୍ଚଟି ପ୍ରୋଜେକ୍ଟ ହେଉଛି, ପାଞ୍ଚଟି ପ୍ରୋଜେକ୍ଟ ଯେତେ ଗୁଡ଼ିଏ ଗାଁ ଅଛି, ଆଶ୍ରିତ ଭାଇ ହେଡ଼୍ ଏପଟେ ଦେଖ, ଏପଟେ ଦେଖ, ଯେତେ ଗୁଡ଼ିଏ ଗାଁ ଅଛି, ଆମେ ଆହୁରି ଅଧିକ ତ୍ୱରାନ୍ୱିତ କରିବା ପାଇଁ ଚାହୁଁଛୁ, କିନ୍ତୁ ହେଇପାରୁନାହିଁ। ତାର ସିଷ୍ଟମ ଏମିତି ରଖିଦେଇଛନ୍ତି, ଯଦି ପ୍ରଥମେ ଯେତେବେଳେ ଟେଣ୍ଡର ସେମାନେ ନେଲେ ସେହି ସମୟରେ ଯଦି ସର୍ଭେ DPR ଯଦି ଠିକ୍ ସମୟରେ ହେଇଥାନ୍ତା, ଶୀଘ୍ର ସରିଥାନ୍ତା। ମୁଁ ସେଦିନ ବଜେଟରେ ଉତ୍ତର ରଖିଥିଲି। ଆମର କିଛି ପ୍ରୋଜେକ୍ଟ ମୁଁ ଆଜି ଏ ହାଉସ୍କୁ ଜଣାଇ ଦେବା ପାଇଁ ଚାହେଁ ଯେ ପାଣିର ଯଦି ବ୍ୟବସ୍ଥା ଠିକ୍ ନ ହେବ ତାହେଲେ ସମସ୍ତଙ୍କୁ କଷ୍ଟ ହେଉଛି। ଆମେ 2026 ବି କିଛି ପ୍ରୋଜେକ୍ଟ ପଳେଇ ଯାଉଛି, ଯେତେ ମାନେ କଡ଼ା ହେଲା ପରେ ବି 2026କୁ ପଳେଇ ଯାଉଛି, ଏ ପ୍ରକାର ପରିସ୍ଥିତି ଅଛି। ତ ସେଇ ଦୃଷ୍ଟି ନେଇ ଆମେ ଶୀଘ୍ର କେମିତି ଲୋକ ପାଣି ପାଇପାରିବେ ଏବଂ ଏ ସିଷ୍ଟମ ଗୁଡ଼ାକ ସବୁ ଠିକ୍ ରହିବ, ସେ ଦୃଷ୍ଟି ନେଇ ବିଭାଗ ସବୁ ସମୟରେ ତତ୍ପରତା ସହିତ କାର୍ଯ୍ୟ କରୁଛି।
ମାନ୍ୟବର ମନ୍ତ୍ରୀ ଯେଉଁଭଳି ପ୍ରଦୂଷିତ ଜଳର କଥା କହୁଥିଲେ, ତା ଉପରେ ମଧ୍ୟ ଟିକେ ବିଶେଷ ଧ୍ୟାନ ଦେବେ, ପ୍ରଦୂଷଣ ମୁକ୍ତ ଜଳ କିଭଳି ଷ୍ଟୋରେଜ୍ ହେବ। ମାନ୍ୟବର ବିଧାୟକ ଦଳର ନେତା, ବିରୋଧୀ ଦଳ ନେତା ପ୍ରମିଳା ମଲ୍ଲିକ ମହାଶୟ।
ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ମାଧ୍ୟମରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଏବଂ ମନ୍ତ୍ରୀ ମଧ୍ୟ ଉତ୍ତରରେ କହିସାରିଛନ୍ତି ଯେ ଇରିଗେସନ୍ ଡିପାର୍ଟମେଣ୍ଟ ସହିତ ତାଙ୍କର କୋଅର୍ଡ଼ିନେସନ୍ ଚାଲିଛି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କରିବା ପାଇଁ। ମୋ ଏରିଆରେ ବୈତରଣୀ ଆଉ ଖରସ୍ରୋତା ଦୁଇଟି ନଦୀ, ସେ ନଦୀ ଉପରେ ଆମର ୱାଟର ସପ୍ଲାଏ ଦୁଇଟା ମେଗା ୱାଟର ସପ୍ଲାଏ କାମ ଚାଲିଛି, କିନ୍ତୁ ପାଣି ସେ ନଈରେ ରହୁନାହିଁ। ବୈତରଣୀ ଆଉ ଖରସ୍ରୋତା ଉପରେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କରିବାର ବ୍ୟବସ୍ଥା ଅଛି କି? ମାନ୍ୟବର ମନ୍ତ୍ରୀ ବିଭାଗ ସହିତ ଯଦି ଇରିଗେସନ୍ ଡିପାର୍ଟମେଣ୍ଟ ସହିତ କୋଅର୍ଡ଼ିନେଟ୍ କରିଛନ୍ତି, ସେ ଦୁଇଟି ନଦୀ ଉପରେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କରିବାର ବ୍ୟବସ୍ଥା କରିବେ କି? ପ୍ରତିବର୍ଷ ଲୁଣି ପାଣି ଯେଉଁ ଅଞ୍ଚଳ ଗୁଡ଼ିକ ମୁହାଣ ଏରିଆ ସବୁ ସମୁଦ୍ର ପାଖାପାଖି ଜାଗା, ସେ ନଦୀରେ ପ୍ରତିବର୍ଷ ପ୍ରାୟ ହାଫ୍ କିଲୋମିଟର ଲୁଣି ପାଣି ମାଡ଼ି ମାଡ଼ି ଯାଉଛି ପ୍ରତିବର୍ଷ। ମୁଁ 30 ବର୍ଷ ତଳେ ଯେଉଁଠି ଦେଖିଥିଲି ଲୁଣି ଥିଲା ପ୍ରାୟ 12-14 କିଲୋମିଟର ତଳେ ଓଳାଭର ପାଖରେ ଥିଲା, ଏବେ ଆସିକି ବିଞ୍ଝାରପୁର ପାଖାପାଖି ଲୁଣି ପାଣି ମାଡ଼ିଲାଣି। ଆମର ସମସ୍ୟା, ଆମେ ଟ୍ୟୁବୱେଲ୍ ଯଦି ଗୋଟିଏ ବର୍ଷ ଖୋଳିଥିବୁ, 2 ବର୍ଷ ପରେ ସାଲାଇନ୍ ପାଣି ଯୋଗୁଁ ସେ ଟ୍ୟୁବୱେଲ୍ ନଷ୍ଟ ହେଇଯିବ। ପିଇବା ପାଣିର ଯେଉଁ ସମସ୍ୟା, ଲୁଣି ପାଣିକି ଟ୍ରିଟମେଣ୍ଟ କରିବାର ବ୍ୟବସ୍ଥା କିଛି ସରକାରଙ୍କ ତରଫରୁ ଅଛି କି? ଯେ ଲୁଣି ପାଣିକି ପିଇବା ଯୋଗ୍ୟ କରିବା ପାଇଁ କିଛି ବ୍ୟବସ୍ଥା ସରକାରଙ୍କର ଅଛି କି? ଏଇ ଯେଉଁ ଦୁଇଟି ନଦୀ ଉପରେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କରି ଲୋକଙ୍କୁ ପାଣି ପିଇବା ଦେବା ପାଇଁ ବ୍ୟବସ୍ଥା କରିବାର ସରକାରଙ୍କ ପାଖରେ ବ୍ୟବସ୍ଥା ଅଛି କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟିକା ପ୍ରମିଳା ଦିଦି ଯେଉଁ ପ୍ରଶ୍ନ କଲେ, ନିଶ୍ଚିତ ଭାବରେ ତାଙ୍କ ଅଞ୍ଚଳର ଆବେଗତା ଜଣାଇଛନ୍ତି। ଦୁଇଟି ବିଷୟ ଯେ ବୈତରଣୀ ଏବଂ ଖରସ୍ରୋତା, ଯେଉଁ ବୈତରଣୀ ଖରସ୍ରୋତା ଯଦି ପାଣି ଶୁଖି ଯାଉଛି, ଆମେ ଇନଷ୍ଟ୍ରିମ୍ ଷ୍ଟୋରେଜ୍ କରିବାର କୌଣସି ଅସୁବିଧା ନାହିଁ। ମାନେ ମୁଁ ଏଠି ହାଉସ୍ରେ ଏ ବୈତରଣୀ ଖରସ୍ରୋତା ବ୍ୟତୀତ ଅନ୍ୟ ବି ଯେଉଁ ପ୍ରୋଜେକ୍ଟ ଗୁଡ଼ାକ ଆମର ତିଆରି ହେଇଛି, ଆମର ତ ପ୍ରଥମ ତ ପ୍ରୋଜେକ୍ଟ କିଛି ଆମେ ଯେଉଁଟା ରିଜର୍ଭରୁ ଆଣିଲୁ ଏବଂ ଯେଉଁଟା ପାଣି ରହିପାରିବ ସେ ପ୍ରକାର ଆମେ ଜାଗା ସିଲେକ୍ସନ୍ କରି ତା ସେଠି କରିବା ପାଇଁ ପ୍ରୟାସ କଲୁ। କିନ୍ତୁ ତାପରେ ବି ଯଦି କୌଣସି ଜାଗାରେ ଯଦି ପାଣି ଶୁଖିଯିବା ପାଇଁ ଅନୁଭବ ହେଉଛି, ଆମେ ସେଠି ଚେକ୍ ଡ୍ୟାମ୍ କରିପାରିବା, ଏ ପ୍ରକାର ଅସୁବିଧା ନାହିଁ। ତ ସେଥିପାଇଁ ଆପଣମାନେ ଆପଣମାନଙ୍କର ଅନୁଭବ, ନିଜ ନିର୍ବାଚନ ମଣ୍ଡଳୀର ଅନୁଭବକୁ ଆଧାର କରି ଆପଣମାନେ ଲିଖିତ ଆକାରରେ ଦେଲେ ଆମେ ତାହାକୁ ଜଳ ସମ୍ପଦ ବିଭାଗ ସହିତ ଆଲୋଚନା କରି, ଆମ ପାଖରେ ବି ଅର୍ଥ ଅଛି ଏବଂ ଜଳ ସମ୍ପଦ ବିଭାଗରୁ ବି ଆମେ ଅର୍ଥ ଯୋଗାଡ଼ କରିପାରିବା। ତ ସେ ଦୃଷ୍ଟିରୁ ପାଣି ପାଇଁ ଆମେ ଆବେଗତା ରହିବାର ଆବଶ୍ୟକ ଅଛି ଏବଂ ସେ ଆବେଗତା ଭିତରେ ଆମେ ଆଗାମୀ ଦିନରେ ସେ ପ୍ରକାର କାମ କରିପାରିବା। ଦ୍ୱିତୀୟ ପ୍ରଶ୍ନ ହେଲା ଲୁଣି ପାଣି। ଲୁଣି ପାଣି ନେଇ ଏଇଟା ବିଗତ ଦିନର ସମସ୍ୟା ଅଛି, ନୂଆ ସିଷ୍ଟମ କିଛି ହେଇପାରିନାହିଁ। ସାରା ପୃଥିବୀରେ ବି ନୂଆ ସିଷ୍ଟମ ହେଇପାରିନାହିଁ।
ଆମେ ଏବେ ଗୋଟେ କମ୍ପାନୀ ଆସୁଛି ଭିତରେ, ସେ କମ୍ପାନୀ ଫାର୍ଷ୍ଟ ଟାଇମ୍ ଟ୍ରାଏଲ୍ କରିବ ଯେ ଆମେ ଲୁଣି ପାଣିକୁ କ'ଣ ଆମେ କରିପାରିବା, ତା ଉପରେ ଆମେ ଚିନ୍ତା କରୁଛୁ। ସେ ସହିତ ବିଭାଗ ସହିତ ଆମେ କଥାବାର୍ତ୍ତା ଲାଗିଥିଲୁ। ଆଉ ଗୋଟେ ଆପଣ ଯେଉଁ ଡିରେକ୍ସନ୍ ଦେଲେ ସେ ଯେଉଁଠି ସହର ଖରାପ ପାଣି ଯାଉଛି, ସେ ଖରାପ ପାଣିକୁ ବି ଆମେ ସ୍ୱଚ୍ଛ କରିବାର ସେ ଗୋଟେ ସିଷ୍ଟମ୍ ଅଛି। ଯେଉଁଠି ବି ଆମେ ଯେଉଁ ପାଣି ଆମେ ବ୍ୟବହାର କରିବା ପିଇବା ପାଇଁ, ଘର ଉପଯୋଗୀ ବ୍ୟବହାର କରିବା, ସେମିତି ଜାଗାରେ ଆମେ ସେ ଫିଲ୍ଟର କରିବା ପାଇଁ ସେ ପ୍ରକାର ବ୍ୟବସ୍ଥା କରିବା। କିନ୍ତୁ ଯେଉଁ ଷ୍ଟୋରେଜ୍ ସିଷ୍ଟମର ଆମର ଟ୍ରିଟମେଣ୍ଟ ପ୍ଲାଣ୍ଟ ଅଛି, ଏ ଟ୍ରିଟମେଣ୍ଟ ପ୍ଲାଣ୍ଟ ଏପରି ବ୍ୟବସ୍ଥା ଅଛି, ଆପଣ କୌଣସି ଜାଗାକୁ ବି ଯଦି ଯିବେ ଥରେ ଦେଖି ଯାଆନ୍ତୁ, ସେ 7-8ଟି କୁଣ୍ଡକୁ ଯାଇକି ତା ପ୍ୟୁରିଫାଏ ହେଉଛି, ତାପରେ ଟେଷ୍ଟିଂ ହେଉଛି, ଏବଂ ପାଣି ଯେଉଁଠି ପିଉଛନ୍ତି ସେଇ ଜାଗାରେ ବି SHG group ମାନେ ବି ଟେଷ୍ଟିଂ କରୁଛନ୍ତି, ଯେଉଁଠୁ ପାଣି ଯାଉଛି ସେଇଠି ବି ଟେଷ୍ଟିଂ ହେଉଛି। ଏ ଟେଷ୍ଟିଂ ପ୍ରକ୍ରିୟା ପଞ୍ଚାୟତରୁ ଧରି ରାଜ୍ୟ ପର୍ଯ୍ୟନ୍ତ ଆମର ଇକ୍ୱିପମେଣ୍ଟ ସବୁ ଜାଗାରେ ଅଛି ଏବଂ ସେ ପ୍ରକାର ବ୍ୟବସ୍ଥା କରିଛୁ। କେହି ବି ଖରାପ ପାଣି ପିଇବେ ଏ ପ୍ରକାର ବ୍ୟବସ୍ଥା ନେଇ ବିଭାଗ ଯଦି ଜାଣେ, ନିଶ୍ଚିତ ଭାବରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ମାନ୍ୟବର ବିଧାୟକ ଶ୍ରୀ ଦାଶରଥି ଗମାଙ୍ଗୋ।
ମାନ୍ୟବର ବାଚସ୍ପତି ମହାଶୟ, ମୋହନା ନିର୍ବାଚନ ମଣ୍ଡଳୀର ମୋହନା ପ୍ରପର ଆମର ସେ ଟାଉନରେ ବହୁତ ଦିନ ହେଲା, ମୁଁ ଗତ 5 ବର୍ଷ ବିଧାୟକ ଥିଲି, କହି କହି ମୁଁ ଥକିଗଲି। ସେ ଲୋକମାନଙ୍କୁ, ଆମର ମୋହନା ସହରର ଲୋକମାନଙ୍କୁ ଶୁଦ୍ଧ ପାଣି ପିଇବା ପାଇଁ ତାଙ୍କୁ ମିଳିପାରିନି ଆଜି ପର୍ଯ୍ୟନ୍ତ। ମୁଁ ଆଶା କରୁଛି ଆଜି ମାନ୍ୟବର ମନ୍ତ୍ରୀଙ୍କୁ ଆପଣଙ୍କ ଜରିଆରେ ମ୍ୟାଡ଼ାମ୍, ଯେ ବହୁତ ଦିନ ହେଲା ସେ ପାଣି ଗୋଳିଆ ପାଣି ବାହାରୁଛି ଷ୍ଟୋରେଜ ମାନେ ୱାଟର ସପ୍ଲାଇରେ, ଏବଂ ସେ ନଦୀ ଯେତିକି ଷ୍ଟୋରେଜ ରହିବା କଥା ପାଣି ତାକୁ ସଫିସିଏଣ୍ଟ ହେଇପାରୁନି। ପାଣି ବି ଖରା ଦିନରେ ବହୁତ ଜାଗାରେ ଡିଫଲ୍ଟ ରହୁଛି, ପାଣି ପାଇପାରୁନାହାନ୍ତି। ତେଣୁ ସେ ଯେଉଁ ଦୂଷିତ ପାଣି ତାକୁ କିଭଳି ବ୍ୟବହାର କରିକିରି ଲୋକମାନେ ଉଚିତ ପାଣି ବ୍ୟବହାର ପାଇବେ, ସେଥିପାଇଁ ମନ୍ତ୍ରୀ ମହୋଦୟ ତା ପାଇଁ ବ୍ୟବସ୍ଥା କରିବେ କି ମୋହନା ପ୍ରପର ଟାଉନରେ?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହାଶୟ, ମୋହନାରେ ଯେଉଁ ବି ପ୍ରୋଜେକ୍ଟ ହେଇଛି ସେଟା ବୋଧହୁଏ ଇନଟେକ୍ ୱେଲ୍ ମାଧ୍ୟମରେ ପାଣି ଯାଉଛି। ଇନଟେକ୍ ୱେଲ୍କୁ ଆମେ ଆଉ ଟିକେ ଷ୍ଟ୍ରେଙ୍ଗଥେନ୍ କରୁଛୁ ଯେ ଯେମିତି ମେଗା ପ୍ରକଳ୍ପର ଯେଉଁ ସିଷ୍ଟମ୍ ଅଛି, ଇନଟେକ୍ ୱେଲ୍ରେ ସେତିକି ସିଷ୍ଟମ୍ ନାହିଁ। ଏଇଟା ଯଦି ଆମେ ଆଗରୁ ଇନଟେକ୍ ୱେଲ୍ର ବ୍ୟବସ୍ଥା ଥିଲା, କିନ୍ତୁ ମୁଁ ଆଜି ମାନ୍ୟବର ବିଧାୟକ ମୋହନାକୁ କହିବା ପାଇଁ ଚାହେଁ ଯେ ସେ ପ୍ରକାର ଯଦି ଖରାପ ପାଣି ବାହାରୁଛି, ଆମର ବିଧାନସଭା ଭିତରେ ସରିବ, ଯେବେ ସେ ଯିବେ ବିଭାଗୀୟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, SC ସମସ୍ତେ ତାଙ୍କ ସହିତ କଥାବାର୍ତ୍ତା କରିବେ ଏବଂ ଯେଉଁଠି ଖରାପ ପାଣି ବାହାରୁଛି ସେ ସ୍ଥାନକୁ ଦେଖିବେ।
ମାନ୍ୟବର ବିଧାୟକ ଶ୍ରୀ ବିଭୂତି ଭୂଷଣ ବଳବନ୍ତରାୟ।
ସମ୍ମାନୀୟ ବାଚସ୍ପତି ମହୋଦୟ, ସବୁଠାରୁ ସମ୍ବେଦନଶୀଳ କଥା, ଯେଉଁ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ଯେଉଁ ଚାଲିଛି ତାର ଚୁକ୍ତିନାମା କେତେ ପର୍ଯ୍ୟନ୍ତ ଥିଲା ସରକାରଙ୍କ ସହିତ? ଯଦି 31 ମାର୍ଚ୍ଚ 2024 ଭିତରେ ଥିଲା, ସେ କାର୍ଯ୍ୟ କରିନାହାନ୍ତି, ତା ପାଇଁ ସରକାର କ'ଣ ବିକଳ୍ପ ବ୍ୟବସ୍ଥା କରିଛନ୍ତି? ଏବଂ ଦ୍ୱିତୀୟ କଥା, ଖୋର୍ଦ୍ଧା ଜିଲ୍ଲାର ବହୁ ଅଞ୍ଚଳ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଜଟଣୀ ନିର୍ବାଚନ ମଣ୍ଡଳୀ ଜଳକ୍ଲିଷ୍ଟ ଅଞ୍ଚଳ, ସେ ଖରାଦିନେ ଜନସାଧାରଣଙ୍କର ଅହେତୁକ ଅସୁବିଧା। ସେଥିପାଇଁ ଦୟା ନଦୀରେ ଯେଉଁ ଇନଟେକ୍ ୱେଲ୍, ସେ କାର୍ଯ୍ୟ ବର୍ତ୍ତମାନ 20% କାର୍ଯ୍ୟ ଆରମ୍ଭ ହୋଇନାହିଁ, ସରିନାହିଁ। ଏବଂ ଦ୍ୱିତୀୟ କଥା ହେଲା, ଆପଣଙ୍କର ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଜଟଣୀ ବ୍ଲକରେ 10% ହେଇଛି କାମ ଏବଂ ଓଭରହେଡ଼ ଟ୍ୟାଙ୍କ ସମୁଦାୟ 15ଟି ସାଙ୍କସନ୍ ହେଇଥିଲା, 3ଟି ମାତ୍ର କାର୍ଯ୍ୟ ସରିଛି, 7ଟା ଅଳ୍ପ 10% କାମ ହେଇଛି, 5ଟା କାର୍ଯ୍ୟ ବିଲକୁଲ ସରିନାହିଁ। ଏବଂ ଆମର ବିକଳ୍ପ ବ୍ୟବସ୍ଥା ଥିଲା ଟ୍ୟୁବୱେଲ୍ ମାଧ୍ୟମରେ ଆମେ ସେ ଅଞ୍ଚଳକୁ ଜଳ ଯୋଗାଇବାର ବ୍ୟବସ୍ଥା କରୁଥିଲୁ, କିନ୍ତୁ ବର୍ତ୍ତମାନ ସେ ଟ୍ୟୁବୱେଲ୍ ସାଙ୍କସନ୍ ମଧ୍ୟ ବନ୍ଦ ହୋଇଯାଇଛି। ମାନ୍ୟବର ମନ୍ତ୍ରୀଙ୍କ ପାଖରେ ନିର୍ଦ୍ଦିଷ୍ଟ ଭାବରେ ଗୋଟେ ଅନୁରୋଧ ରଖିବି ଯେ ସେ ମେଗା ୱାଟର ସପ୍ଲାଏ ଯେଉଁ ଡିପାର୍ଟମେଣ୍ଟ କରୁଛି ତାକୁ ନିର୍ଦ୍ଦେଶ ଦେବେ କି ତା କାର୍ଯ୍ୟ ଅବଧି ସରିବା ପରେ ସେ କାର୍ଯ୍ୟ ପର୍ଯ୍ୟନ୍ତ କରିନାହିଁ, ଟାଇମ୍ ଏକ୍ସଟେନସନ୍ ନେଇଛି ନା ନାହିଁ, ଏବଂ ସେ ଯେତିକି ଦିନ ପର୍ଯ୍ୟନ୍ତ କାମ ଚାଲିବ ସେତିକି ଦିନ ଭିତରେ କିଛି ଟ୍ୟୁବୱେଲ୍ ଅଧିକା ଅଧିକା ସାଙ୍କସନ୍ କରିବେ କି? ଏବଂ ଯେଉଁ କାମ ଚାଲିଛି, ବିଭିନ୍ନ ରାସ୍ତାକୁ ସେମାନେ ଖୋଳିକି ପାଇପ୍ ବିଛେଇଛନ୍ତି, ତା ଦ୍ୱାରା ପଞ୍ଚାୟତର ବିଭିନ୍ନ ରାସ୍ତାର ଅବସ୍ଥା ମଧ୍ୟ ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି। ତେଣୁ ମାନ୍ୟବର ମନ୍ତ୍ରୀ ତାକୁ ଟିକେ ଖୁବ୍ ଶୀଘ୍ର ଅନୁସନ୍ଧାନ କରି ତା ଉପରେ ତଦନ୍ତ କରି ବିଧିବଦ୍ଧ ଭାବରେ ବ୍ୟବସ୍ଥା କରିବେ କି ବିକଳ୍ପ ଭାବରେ ଟ୍ୟୁବୱେଲ୍ ଯୋଗାଇ ଦେବା ପାଇଁ ଜଟଣୀ ନିର୍ବାଚନ ମଣ୍ଡଳୀ, ଜଟଣୀ ବ୍ଲକ, ଭୁବନେଶ୍ୱର ବ୍ଲକ ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀର ଦୁଇଟା ଯାକ ବ୍ଲକ।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହାଶୟ, ଯେଉଁଟାକି ମାନ୍ୟବର ବିଧାୟକ ଉଦ୍ବେଗ ପ୍ରକାଶ କରୁଥିଲେ ଯେ ଆମେ ଯେଉଁ ଟ୍ରିଟମେଣ୍ଟ ପ୍ଲାଣ୍ଟଟା ଅଛି, ଏଇଟା ଆମର ପରସେଣ୍ଟେଜ କମ୍ ହେଇଛି। ସେ ଯାହା କହୁଛନ୍ତି ଏଇଟା ସତ୍ୟ। କିନ୍ତୁ ଆମେ ଯେଉଁ ପାଇପ୍ କନେକ୍ସନର ଗାଁକୁ ଗାଁ ପାଇପ୍ କନେକ୍ସନର କାମ, ଏ କାମ ପାଖାପାଖି ଆମେ 80% ସରିଯାଇଛି। ଯେହେତୁ ପାଣି ରହିବ କି ନ ରହିବ, ପାଣି ପିଇବା ପାଣି ବ୍ୟବସ୍ଥା କରିବା ପାଇଁ ପଡ଼ିବ, କେଉଁ ଜାଗା ଠିକ୍ ରିସୋର୍ସ ହେବ, ସେଇ ଦୃଷ୍ଟିରୁ ନେଇ କିଛି ସମୟ ଆମ ପାଖରେ ରହିଗଲା, ଯାହାଫଳରେ କି ଆମକୁ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ ଆଜି ସମୟ ଲାଗିଛି। କିନ୍ତୁ ଏହା ବି ମୋ ପାଖରେ, ମୁଁ ବିଭାଗ ସହିତ କଥାବାର୍ତ୍ତା ହେଇଛି, ଏହା ବି ଆମେ ବହୁତ କମ୍ ସମୟ ଭିତରେ ଆମେ ସାରିଦେବୁ। ଏଠି ଆମେ ଯଦି ପାଣି ପିଇବା ପାଇଁ କୌଣସି ଜାଗାରେ ବି ଅବ୍ୟବସ୍ଥା ହେଉଛି, ଟ୍ୟୁବୱେଲ୍ ଦରକାର ଅଛି, ଟ୍ୟୁବୱେଲ୍ ପାଇଁ ମନା ନାହିଁ। ଆମେ ହାଉସ୍ର ସବୁ ବିଧାୟକମାନଙ୍କୁ ମୁଁ ଅବଗତ କରିବା ପାଇଁ ଚାହେଁ ଯେ ଯେଉଁଠି ବି ପାଣିର କଷ୍ଟ ଅଛି, ପାଣି କଷ୍ଟକୁ ଆଧାର କରି ଆପଣମାନେ ଯଦି ଟ୍ୟୁବୱେଲ୍ ଲେଖିକିରା ଦେବେ, ଆମେ ତାକୁ ଟ୍ୟୁବୱେଲ୍ ମାଧ୍ୟମରେ ପାଣି ଯୋଗାଇ ଦେବା ପାଇଁ ଏ ପ୍ରକାର ବି ବିଭାଗ ସବୁବେଳେ ତତ୍ପର ଅଛି। ତ ସେଇ ହିସାବରେ ଆପଣମାନେ କାମ କରିବେ ବୋଲି ମୁଁ ଆଶା ପ୍ରକଟ କରୁଛି।
ମାନ୍ୟବର ବିଧାୟକ ବିଜୟ ଦଳବେହେରା।
ମାନ୍ୟବର ଅଧ୍ୟକ୍ଷ ମହୋଦୟା, ମୁଁ ଆପଣଙ୍କ ଜରିଆରେ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହୁଁଛି, ମେଗା ପାନୀୟ ଜଳ ପ୍ରକଳ୍ପ ବଡ଼ମ୍ବା ନରସିଂହପୁରରେ ଚାଲିଅଛି। ଏହି ପ୍ରକଳ୍ପ ଚାଲିବା ଦ୍ୱାରା ଆଜି ପର୍ଯ୍ୟନ୍ତ ଲୋକ ତ ପାଣି ପାଉନାହାନ୍ତି, କିନ୍ତୁ ବିଭିନ୍ନ ରାସ୍ତାକୁ ସେମାନେ ତାଡ଼ି ନଷ୍ଟ କରିଦେଇଛନ୍ତି। ଆକୁ ସରକାରଙ୍କ ପାଖରେ ଗ୍ରାମାଞ୍ଚଳର ରାସ୍ତା ଗୁଡ଼ିକ ଯେଉଁ ନଷ୍ଟ ହୋଇଯାଇଛି ତା ପାଇଁ କି ପଦକ୍ଷେପ ନେବେ କି? ଦ୍ୱିତୀୟତଃ, ବସୁଧା ଯୋଜନାରେ ଚତୁର୍ଦ୍ଦଶ ଅର୍ଥ କମିଶନ ଏବଂ ପଞ୍ଚଦଶ ଅର୍ଥ କମିଶନରୁ ପ୍ରତି ପଞ୍ଚାୟତରୁ 10 ଲକ୍ଷ ଟଙ୍କା ଲେଖାଏଁ ଆଦାୟ କରାଯାଇଛି। ସେ ଟଙ୍କା କେତେ ବିନିଯୋଗ ହୋଇଛି, କେତେ ରାଜସ୍ୱ ଗ୍ରାମ ଆଜି ପର୍ଯ୍ୟନ୍ତ ଓଡ଼ିଶାର ପାଣି ଯୋଗାଇବାର ବସୁଧା ଯୋଜନାର ବ୍ୟବସ୍ଥା ଅଛି, ଆଉ କେତେ ବର୍ଷ ଲାଗିବ ସରକାରଙ୍କୁ ଉକ୍ତ ଯୋଜନା କମ୍ପ୍ଲିଟ୍ କରିବାକୁ?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହାଶୟ, ବଡ଼ମ୍ବା ଏବଂ ନରସିଂହପୁର ଅଞ୍ଚଳରେ ଯେଉଁ ପାଣିର ସମସ୍ୟା ଅଛି, ଏ ସମସ୍ୟାକୁ ନେଇ ନିଶ୍ଚିତ ଭାବରେ ମୁଁ ସେ ଅଞ୍ଚଳ ବି ଦେଖିଥିଲି। ସେ ଅଞ୍ଚଳ ଫ୍ଲୋରାଇଡ଼୍ ପାଣି ପିଉଛନ୍ତି। ଆମେ ଶୀଘ୍ର ପାଣି ଦେବା ପାଇଁ ବ୍ୟବସ୍ଥା କରୁଛୁ। ଯେଉଁ ଆମର ପାଇପ୍ ଯେତେବେଳେ ଯାଉଛି, ବିଭିନ୍ନ ରାସ୍ତା ବି ଡ୍ୟାମେଜ୍ ହେଉଛି ଏବଂ ବିଭିନ୍ନ ବିଭାଗ ବି ଅନୁମତି ବି ଦେଉନାହାନ୍ତି। ମାନେ ରେଲୱେ ହେଲା, NH ହେଲା, ୱାଟର ରିସୋର୍ସର ବି କୌଣସି ହେଲା, ଏବେ ଅନୁମତି ବି ଦେଉନାହାନ୍ତି। ଏ ପ୍ରକାର ବି ବ୍ୟବସ୍ଥା ଅଛି। କିନ୍ତୁ ଯେଉଁ କାମ ଆମେ ପାଣି ନ ଯିବା ପର୍ଯ୍ୟନ୍ତ, ଗାଁ ଘରକୁ ପାଣି ନ ପହଞ୍ଚିବା ପର୍ଯ୍ୟନ୍ତ, ସେ ସିଷ୍ଟମକୁ ଆପଣଙ୍କ ଟେଷ୍ଟିଂରେ ଯେତେବେଳେ ସମୟ ରହୁଛି, ସେ ଟେଷ୍ଟିଂ ସମୟରେ ଆମେ ଚେକ୍ କରୁ ଯେ କେଉଁଠି ଲିକ୍ ହେଉଛି।
ସେକେଣ୍ଡ କ୍ୱେଶ୍ଚନ୍ ପାଇଁ ତାଙ୍କର।
ଯଦି ଲିକ୍ ହେଉଥିବ, ଆମେ ଯେଉଁ ରାସ୍ତାର କାମଟା ଯଦି ଆମେ କରିଦେବୁ, ତାହେଲେ ପୁଣି ଲିକ୍ ବାହାରିବ, ପୁଣି ଭାଙ୍ଗିବାକୁ ପଡ଼ିବ। ସେଇ ଦୃଷ୍ଟି ନେଇ କିଛି ସମୟ ତାକୁ ରହିବା ପାଇଁ ପଡ଼ୁଛି। ତ ସେଇ ଦୃଷ୍ଟିରୁ ଯେଉଁଠି ବି ଖରାପ ହେଇଛି, ମେଘା ପାଇପ୍ ୱାଟର ଜଳ ଯୋଗାଣ ପ୍ରକଳ୍ପ ପାଇଁ ଯଦି ରାସ୍ତା ଖରାପ ହେଇଛି, କିଛି ସମୟ କଷ୍ଟ ସହିବାକୁ ପଡ଼ିବ। ତ କିନ୍ତୁ ଆମେ ଯେଉଁମାନେ କାମ କରୁଛନ୍ତି, ସେମାନେ 5 ବର୍ଷ ପର୍ଯ୍ୟନ୍ତ ସେ ପ୍ଲାଣ୍ଟର ସବୁ ବିଷୟ ବୁଝିବେ। ସେଇ ଦୃଷ୍ଟିରୁ ଖରାପ ଯେଉଁ ରାସ୍ତା ହେଇଥିବ, ସେ ଖରାପ ରାସ୍ତା ନିଶ୍ଚିତ ଭାବରେ ମରାମତି ହେବ। ଏ ବିଷୟ ଆମେ ଜାଣିବା ଦରକାର ଅଛି। ଦ୍ୱିତୀୟ ଗୋଟେ ପ୍ରଶ୍ନ କଲେ ଯେ ବସୁଧା ଯୋଜନାରେ ଯେଉଁ 15 ଫାଇନାନ୍ସ କମିଶନ ଏବଂ ଫିଫ୍ଥ ଫାଇନାନ୍ସ କମିଶନର ଯେଉଁ ଅର୍ଥ ବିନିଯୋଗ ହେଇଛି, ଏ ବ୍ୟବସ୍ଥା ପଞ୍ଚାୟତକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ସେଠି ଯେଉଁମାନେ କାମ କରୁଛନ୍ତି, SCM ମାନେ କାମ କରୁଛନ୍ତି, ସେମାନଙ୍କର ଦରମା ପଇସା ସମୟ ସମୟରେ କୌଣସି ଜାଗାରେ ପାଇପ୍ ଫାଟି ଯାଉଛି, ତାଙ୍କ ସେଥିପାଇଁ ବିଭିନ୍ନ ସମୟରେ ବିଭିନ୍ନ ବିଷୟକୁ ନେଇ ସେ ପଇସା ଖର୍ଚ୍ଚ ହୁଏ। ସେଇ ଦୃଷ୍ଟି ନେଇ ବସୁଧା ଯୋଜନାରେ ଯେଉଁ 10 ଲକ୍ଷ ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଅଛି, ଅନେକ କଥା ଅଛି, ସେଇ ବିଷୟ ନେଇକିନା ଖର୍ଚ୍ଚ ହେଉଛି। ଏ ପଇସା ଅଧିକ ବି ଥିଲା, ଏବେ କମି କମିକି ଯାଉଛି, କାରଣ ତାର ରିପୋର୍ଟ ପଞ୍ଚାୟତ ଠିକ୍ ହିସାବରେ UC ବି ଦେଉନାହିଁ। ଏ ପ୍ରକାର ବି ଅବସ୍ଥା ଦେଖାଯାଉଛି।
ମାନ୍ୟବର ବିଧାୟକ ଶ୍ରୀ ଅଶୋକ ମହାନ୍ତି।
ମାନ୍ୟବର ବାଚସ୍ପତି ମହୋଦୟା,
ସଂକ୍ଷିପ୍ତ।
ମୁଁ ମୋ ନିର୍ବାଚନ ମଣ୍ଡଳୀର ଗୋଟେ ବିଷୟ ଜାଣିବାକୁ ଚାହୁଁଛି। Mini mega pipe water supply system Talcher ନିର୍ବାଚନ ମଣ୍ଡଳୀର କମରେଇ ଜିପିର ଦଣ୍ଡସିଂହାରେ ଅବସ୍ଥିତ। ସେ ପ୍ରୋଜେକ୍ଟକୁ NTPC ଏବଂ MCL 25 କୋଟି 89 ଲକ୍ଷ ଟଙ୍କା ଆଜ୍ଞା 18 ମସିହାରେ ଦେଇଥିଲେ। ସେଥିରେ ମୋର ସବୁଠୁ ଗୋଟେ ବଡ଼ ଗାଁ ଡେରେଙ୍ଗ ପଞ୍ଚାୟତ, ଯାହାକି 10,000 ଜନସଂଖ୍ୟା, ସେ ମଧ୍ୟ ଉପକୃତ ହେବେ। 18 ମସିହାରେ ଯେଉଁ ପଇସା ଦେଇଥିଲେ ତାର କମ୍ପ୍ଲିସନ୍ ଟାଇମ୍ ଥିଲା 26/6/2021 ମସିହାରେ, କିନ୍ତୁ ଆଜି ପର୍ଯ୍ୟନ୍ତ ଯେଉଁ 11ଟା ଗାଁ ସେଥିରେ ଉପକୃତ ହେବେ, 10ଟି ଗାଁ ଉପକୃତ ହେବେ ତାଳଚେର ନିର୍ବାଚନ ମଣ୍ଡଳୀ, ଗୋଟେ ଗାଁ ଉପକୃତ ହେବ ପାଲଡ଼ା ନିର୍ବାଚନ ମଣ୍ଡଳୀ। ମ୍ୟାଡ଼ାମ୍, ପାଣି ମୋ ଜାଗାରୁ ଯିବ। 3ଟା ପ୍ରୋଜେକ୍ଟ ସେଠି ତିଆରି ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଜାଗାରେ ସରିପାରିଲା ନାହିଁ। ଏ ମିନି ମେଗା ପାୱାର ସପ୍ଲାଇ ସିଷ୍ଟମକୁ ଦୟାକରି ମାନ୍ୟବର ମନ୍ତ୍ରୀ ମହୋଦୟ ଶୀଘ୍ର ସାରିବା ପାଇଁ ମୁଁ ଅନୁରୋଧ କରୁଛି।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହାଶୟ, ଏ ବିଷୟରେ ମୁଁ ଆଗରୁ ଅବଗତ କରିଛି ଯେ ଯେଉଁ ଏଜେନ୍ସି ଗୁଡ଼ା କାମ କରୁଛନ୍ତି ସେମାନଙ୍କର ମାନସିକତା ନଥିଲା ଯେ ଏ ପ୍ରୋଜେକ୍ଟକୁ କାମ କରିବା ପାଇଁ। ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଯେତେବେଳେ ପରିବର୍ତ୍ତନ ହେଇଛି, ଏ କାମକୁ ଆମେ ଅଧିକ ତ୍ୱରାନ୍ୱିତ କରିଛୁ। ଯେଉଁ ଏଗ୍ରିମେଣ୍ଟ ଅବଧି ଭିତରେ ପାଣି ଦେବା କଥା, ଏଠିରେ କିଛିଟା ବିଷୟ ସେଇ ସମୟ ଥିଲା। ମୁଁ ମାନ୍ୟବର ପାଲଲହଡ଼ା ବିଧାୟକ ଅଶୋକ ଭାଇଙ୍କୁ ମୁଁ କହିଦେବା ପାଇଁ ଚାହେଁ ଯେ ଏ କାର୍ଯ୍ୟ ଶୀଘ୍ର କେମିତି ହେବ, ସେଇ ଦୃଷ୍ଟି ନେଇ ଏଠୁ ଗଲା ପରେ ବିଭାଗ ଆପଣଙ୍କ ସହିତ କଥାବାର୍ତ୍ତା ହେବେ ଏବଂ ସମୟ ସମୟରେ ଆପଣ ବସିବେ, ସେ ଖବରକୁ ବି ଆମକୁ ହସ୍ତଗତ ହେବ। ଏ ପ୍ରକାର ବ୍ୟବସ୍ଥା ଭିତରେ କୌଣସି ବି କନଷ୍ଟିଚୁଏନ୍ସିରେ ଏ ପ୍ରକାର ଅବ୍ୟବସ୍ଥା ରହୁଛି, ନିଶ୍ଚିତ ଭାବରେ ଡାଇରେକ୍ଟରଙ୍କ ସହିତ ମୋ ସହିତ ବି ଯୋଗାଯୋଗ କରି ଆମେ କାର୍ଯ୍ୟ କେମିତି ତ୍ୱରାନ୍ୱିତ କରିବା, ସେ ପ୍ରକାର ବ୍ୟବସ୍ଥା ଭିତରେ ସମସ୍ତେ ଆମେ ସାମିଲ ହେବା ବୋଲିକିନା ମୁଁ ଅନୁରୋଧ କରୁଛି।
ମାନ୍ୟବର ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁ।
ମାନ୍ୟବର ବାଚସ୍ପତି ମହୋଦୟା, ବେଗୁନିଆ ନିର୍ବାଚନ ମଣ୍ଡଳୀରେ ମେଘା ପାନୀୟ ଜଳ ପ୍ରକଳ୍ପ ଦୁଇଟି ସଂସ୍ଥା କାମ କରୁଛନ୍ତି, ଗୋଟେ କଳ୍ପତରୁ, ଗୋଟେ L&T। ଏଭଳି ଅବସ୍ଥା ହେଇଛି, ଯେହେତୁ ଗୋଟେ ହାଇଲ୍ୟାଣ୍ଡ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ, ସ୍ପିକର ମହୋଦୟ ଜାଣିଛନ୍ତି ତାଙ୍କ ପାଖ ନିର୍ବାଚନ ମଣ୍ଡଳୀ, ପାନୀୟ ଜଳର ସବୁବେଳେ ଅସୁବିଧା ଥାଏ ସେ ନିର୍ବାଚନ ମଣ୍ଡଳୀରେ। ଖରାଦିନେ ଅନେକ ଜାଗା ଅଛି ପଞ୍ଚାୟତ ତରଫରୁ ଟାଙ୍କି ମାଧ୍ୟମରେ ପାଣି ଯୋଗାଇ ଦିଆଯାଉଛି ଏବଂ କିଛି ଜାଗାରେ ମଧ୍ୟ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଯେ ଯାହା ଗଣ୍ଡଗୋଳ ହେଇକି ଥାନା କୋର୍ଟ କଚେରୀରେ କେସ୍ ହେଉଛି। ସେ ପାନୀୟ ଜଳ ପ୍ରକଳ୍ପର L&T ବର୍ତ୍ତମାନ ସୁଦ୍ଧା ସମ୍ପୂର୍ଣ୍ଣ ପଳାଇ ଯାଇଛି। କୁସୁପଲ୍ଲାରେ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟଟି ତିଆରି କରିଛି ତା ଏଭଳି ଅବସ୍ଥା ହେଇଛି କେତେବେଳେ ସେ ଭୁଷୁଡ଼ି ପଡ଼ିବ, 2-3 ବର୍ଷ ଧରି ସେ କାମ ବନ୍ଦ ହେଇଛି। ମାନ୍ୟବର ମନ୍ତ୍ରୀ ମହୋଦୟା ୟାକୁ ଟିକେ ନଜର ଦିଅନ୍ତୁ। କଳ୍ପତରୁ କାମ ବି କରୁନାହାନ୍ତି ଏବଂ ଗାଁ ଗଣ୍ଡାରେ ଯେଉଁ ପାଇପ୍ ଗୁଡ଼ିକ ପକାଇଛନ୍ତି ସିମେଣ୍ଟ କଂକ୍ରିଟ ରହି ତାକୁ ତାଡ଼ି ଦେଇଛନ୍ତି। ଏ ବର୍ଷା ଦିନେ ମୁଁ ଗଣେଶ ପୂଜାରେ ପାଖାପାଖି 85ଟି ମେଢ଼ ବୁଲିଲି, କିନ୍ତୁ ସେ ରାସ୍ତା ଗୁଡ଼ିକ ଏଭଳି ଅବସ୍ଥା ହେଇଛି ଯାତାୟାତ ମଧ୍ୟ ଗାଁ ଦାଣ୍ଡ ଗୁଡ଼ିକ।
ପ୍ରଶ୍ନ ସଂକ୍ଷିପ୍ତ କରନ୍ତୁ।
ତେଣୁ ୟାକୁ ତୁରନ୍ତ କିଭଳି ଭାବରେ ପାନୀୟ ଜଳ ଯୋଗାଇ ଦିଆଯିବ ବେଗୁନିଆ ବୋଲଗଡ଼ବାସୀକୁ, ମୁଁ ମନ୍ତ୍ରୀ ମହୋଦୟଙ୍କୁ ମୋର ନିବେଦନ ଏଇଟା।
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହାଶୟ, ଯେ ଯେଉଁ ରାସ୍ତା ଉପରେ ମୁଁ ଆଗରୁ ସ୍ପଷ୍ଟୀକରଣ ଦେଇଛି, ଯେଉଁମାନେ ଶୀଘ୍ର କାମ କରୁନାହାନ୍ତି, କଳ୍ପତରୁ ହଉ କି L&T ହଉ କି ମେଗା ହଉ କି ଯିଏ ବି କାମ କରୁଛନ୍ତି, ଏମାନଙ୍କ ଉପରେ ଆମେ ପେନାଲ୍ଟି କଷୁଛୁ। ମାନ୍ୟବର ବିଧାୟକ ନିଶ୍ଚିତ ଭାବରେ ଜାଣିଥିବେ, ଏ କାମ ଆମେ ଦେଇନଥିଲୁ, ଏ କାମ ଓଡ଼ିଶାର ଲୋକ ଦେଇନଥିଲେ, ଏ କାମ ବାହାର ପ୍ରଦେଶର ଗୋଟିଏ ଲୋକ ଥିଲା, ସେ ଲୋକ ସମସ୍ତଙ୍କୁ କାମ ଦେଉଥିଲା। ଆଉ ସେ ଲୋକ ସେମାନଙ୍କୁ କାମ ଦେଇଛି, କାମ ହେବ କି ନ ହେବ, ଶ୍ରୀମନ୍ଦିର ପ୍ରୋଜେକ୍ଟ ଭଳିଆ ସେ ଲାଇଟ୍ ନେଇଗଲେ, କିଏ ଲଗେଇଥିଲା ଜାଣିଲେନି। ଏ ପ୍ରକାର ବିଷୟରେ ମୋର ବିଭାଗ ଡ୍ରିଙ୍କିଂ ୱାଟର ଚାଲିଥିଲା, କିନ୍ତୁ ମୁଁ ଦାୟିତ୍ୱ ନେଲା ପରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କେମିତି ହେବ, କେମିତି ଶୀଘ୍ର ହେଇପାରିବ ଏବଂ କିଛି ଜିଲ୍ଲା ବୁଲିଲା ଭିତରେ ଏବଂ କିଛିଟା ବର୍ତ୍ତମାନ ବି 16 ପ୍ରୋଜେକ୍ଟ କମ୍ପ୍ଲିଟ୍ ହେଲାଣି। 16 ପ୍ରୋଜେକ୍ଟ ଆମର ମେଗାର କମ୍ପ୍ଲିଟ୍ ହେଲାଣି। ମାନେ ମୁଁ ଦେଖୁଛି ଯେ ପାଣି ଠିକ୍ ଭାବରେ ପାଇପାରୁଛନ୍ତି, କିନ୍ତୁ ଯେଉଁ କାର୍ଯ୍ୟ ବିଳମ୍ବ ହେଉଛି ସେଥିପାଇଁ ସମସ୍ତଙ୍କର ଆବେଗତା ଅଛି, ସମସ୍ତେ ଉଦ୍ବେଗ ପ୍ରକାଶ କରୁଛନ୍ତି। ଏ ବିଷୟକୁ ବିଭାଗ ନିଶ୍ଚିତ ଭାବରେ ଅଧିକ ଗୁରୁତ୍ୱର ସହିତ ବିଚାର କରୁଛି। ଆଗାମୀ ଦିନରେ ଆମେ ଶୀଘ୍ର କେମିତି ପାଣି ପାଇପାରିବେ ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ମାନ୍ୟବର ପ୍ରଶ୍ନକର୍ତ୍ତା ଓମ୍ ପ୍ରକାଶ ମିଶ୍ର, ସଂକ୍ଷିପ୍ତରେ ପ୍ରଶ୍ନ ପଚାରନ୍ତୁ, ନିର୍ଦ୍ଦିଷ୍ଟ ପ୍ରଶ୍ନ।
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀଙ୍କ ଉତ୍ତର ନେଇ ମୁଁ ଧନ୍ୟବାଦ ଦେବି। ଯାହା ହଉ, ଦୀର୍ଘ ଦିନର ପାଣିର ସମସ୍ୟା ବହୁତ ଶୀଘ୍ର ଆର ଅନ୍ତ ହେବା ପାଇଁ ଯାଉଛି। କିନ୍ତୁ ଆଉ ଗୋଟିଏ କଥା ମନ୍ତ୍ରୀଙ୍କୁ ଅବଗତ କରାଇବା ପାଇଁ ଚାହିଁବି ଯେ ଆଜି ମେଗା ପ୍ରୋଜେକ୍ଟ ଗୁଡ଼ିକ କାମ ନ ହେବାର କାରଣ ହେଉଛି ବିଭାଗ ଗୁଡ଼ିକ ଭିତରେ ସମନ୍ୱୟ ଅଭାବ ଲାଗି 6 6 ମାସ, 8 8 ମାସ କଣ୍ଟ୍ରାକ୍ଟର କାମ କରିପାରୁନାହାନ୍ତି। ଏକଥା ବି ରଖିବା ପାଇଁ ଚାହିଁବି। ବାକି ଯେଉଁ ପ୍ରଦୂଷଣ କଥା ଆମେ ଏଠି ଉଠିଲା, ଜଳ ସମ୍ପଦ ବିଭାଗ, ଗୃହ ନିର୍ମାଣ, ଗୃହ ଉନ୍ନୟନ ବିଭାଗ, ଜଙ୍ଗଲ ପରିବେଶ ବିଭାଗ, ଓଡ଼ିଶା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ଅଧିକାରୀଙ୍କୁ ନେଇକି ଯଦି ଗୋଟେ ଉଚ୍ଚସ୍ତରୀୟ କମିଟି ତିଆରି ନ କରାଯାଏ, ତାହେଲେ ପୁରୀ ଅଞ୍ଚଳକୁ ପ୍ରସ୍ତୁତ କରାଯାଇଥିବା ମେଗା ପ୍ରୋଜେକ୍ଟ ଗୁଡ଼ିକ ପ୍ରଦୂଷଣ ମୁକ୍ତ ପାଣି ପାଇପାରିବେ ନାହିଁ।
ମାନ୍ୟବର ମନ୍ତ୍ରୀ
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରୁଛନ୍ତି, ମୁଁ ବାଚସ୍ପତି ମହାଶୟ ମୁଁ ତାଙ୍କୁ ଜଣାଇଦେବା ପାଇଁ ଚାହେଁ, 14 ତାରିଖ ଭିତରେ ପୁରୀ ଖୋର୍ଦ୍ଧା ଜିଲ୍ଲାର ଯେତେ ବିଧାୟକ ଅଛନ୍ତି, ମୋର ବିଭାଗ ବି ସାଙ୍ଗରେ ରହିବ, ମୁଁ ବି ରହିବି, ବିଧାୟକମାନେ ବି ରହିବେ।
ସଞ୍ଜୀବ କୁମାର ମଲ୍ଲିକ, ମନୋରଞ୍ଜନ ଧ୍ୟାନ ସମୃଦ୍ଧ।
ଯେଉଁ ପାଣିର ସମସ୍ୟା ଯେତେ ଅଞ୍ଚଳ ଅଛି, ଆମେ ପ୍ରତ୍ୟେକ ବିଷୟକୁ ଆମେ ଦେଖିବୁ। ମୁଁ ଏ ପ୍ରତିଶ୍ରୁତି ଦେଉଛି, ଆପଣମାନେ ବ୍ୟସ୍ତ ହୁଅନ୍ତୁନି, 14 ତାରିଖ ଭିତରେ ଯିବା, ମୁଁ ସେ ଇଏ କରୁଛି। ଏବଂ ବିଭିନ୍ନ ଯେଉଁ ବିଭାଗକୁ ସହିତ ଯୋଗାଯୋଗ କରି କାମ କରିବା କଥା, ଏ ସରକାର ଭିତରେ ପାତର ଅନ୍ତର ନାହିଁ। ଏ ସରକାର ଲୋକଙ୍କର ସରକାର। ଏ ସରକାରଙ୍କର ବିଭାଗ ଏକ, ସରକାରଙ୍କର ପ୍ରତ୍ୟେକ ବିଭାଗ ସମସ୍ତେ ଏକ ହୋଇ କାମ କରୁଛନ୍ତି। ସେଇ ଦୃଷ୍ଟି ନେଇ ନିଶ୍ଚିତ ଭାବରେ ଯେଉଁ ବି ସମସ୍ୟା ରହିବ ପାଣି ପାଇଁ, ଆଗାମୀ ଦିନରେ ଏ ବିଭାଗ ପାଣି ଦେବା ପାଇଁ ସକ୍ଷମ ଅଛି ଏବଂ ଯେଉଁ ପ୍ରକାର ମୁହୂର୍ତ୍ତ ବି ଆସିବ ସେ ପ୍ରକାର ମୁହୂର୍ତ୍ତକୁ ବି ସମ୍ମୁଖୀନ କରିବା ପାଇଁ ଏ ବିଭାଗ ତତ୍ପରତା ପ୍ରକାଶ କରିବ।
ପ୍ରଶ୍ନ ନମ୍ବର 662, ମାନ୍ୟବର ଗୃହ ନିର୍ମାଣ ଓ ପୌର ଉନ୍ନୟନ ମନ୍ତ୍ରୀ।
ନମସ୍କାର। ମାନ୍ୟବର ବାଚସ୍ପତି ମହୋଦୟା, ଭଦ୍ରକ ଜିଲ୍ଲାର ବନ୍ତଠାରେ ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ସଂକ୍ରାନ୍ତୀୟ ଏକ ପ୍ରସ୍ତାବ ସରକାରଙ୍କର ହସ୍ତଗତ ହୋଇଛି। ଏ ସଂକ୍ରାନ୍ତରେ ବିଧିବଦ୍ଧ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ହସ୍ତଗତ ହେବା ପରେ ପ୍ରଚଳିତ ଓଡ଼ିଶା ପୌର ଅଧିନିୟମ 1950 ଓ ନିର୍ଦ୍ଦେଶାବଳୀର ବ୍ୟବସ୍ଥା ତଥା ଗ୍ରାମୀଣ ସହରୀ ପରିବର୍ତ୍ତନ ନୀତି ଅନୁସାରେ ତର୍ଜମା କରାଯାଇ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀକୁ ଜଣାଇବାକୁ ଚାହୁଁଛି, ଯେଉଁ ବନ୍ତ ଅଞ୍ଚଳ ଅଛି, ସେ ବନ୍ତ ଅଞ୍ଚଳଟି ହେଉଛି ବ୍ଲକର ହେଡ଼କ୍ୱାର୍ଟର, କିନ୍ତୁ ତା ପାଖରେ ବନ୍ତ ପଞ୍ଚାୟତ, ପ୍ରଧାନପଡ଼ା ପଞ୍ଚାୟତ, ଟିଲୁଅ ପଞ୍ଚାୟତ ଏବଂ ପାର୍ଟ ଅଫ୍ ବସନ୍ତିଆ ପଞ୍ଚାୟତ ମିଶିଲେ ପାଖାପାଖି 25ରୁ 30 ହଜାର ଉପରୁ ପପୁଲେସନ୍ ଅଛି। ସେ ଅଞ୍ଚଳ ବିକାଶ ପାଇଁ ନିହାତି ଏନ୍ଏସିର ଆବଶ୍ୟକତା ଅଛି। କାରଣ ଆମେ ଯେଉଁ ଚିନ୍ତାଧାରା କରିଛନ୍ତି 2036 ମସିହାରେ ଯେଉଁ ଶତବାର୍ଷିକ ପୂରଣ କରିବାକୁ ଯାଉଛନ୍ତି, ଯେଉଁ ବିକଶିତ ଓଡ଼ିଶା ବିକଶିତ ଭାରତବର୍ଷ କରିବାକୁ ଯାଉଛନ୍ତି, ସେ ପରିପ୍ରେକ୍ଷୀରେ ଯଦି ଏବେଠୁ ଆମେ ଷ୍ଟେପ୍ ନେବା, ଯେଉଁ କଥା ଆପଣ କହୁଛନ୍ତି ଯେ ବନ୍ତକୁ ଆପଣ ପ୍ରସ୍ତାବ ଅଛି, ଏବଂ ମୋର ୟା ପୂର୍ବରୁ ମଧ୍ୟ ଗୋଟେ କ୍ୱେଶ୍ଚନ୍ ଥିଲା ଆଗରପଡ଼ାକୁ ଯେଉଁ ଏନ୍ଏସି କରିବା ପାଇଁ ମୁଁ ଗୋଟେ ଅନଷ୍ଟାର କ୍ୱେଶ୍ଚନ୍ କରିଥିଲି, ସେତେବେଳେ ରାଜ୍ୟ ସରକାର ଘୋଷଣା କରିଥିଲେ, ସେଠାରେ ମଧ୍ୟ ଆପଣ ଆନ୍ସର୍ ଦେଇଥିଲେ ଯେ ଆମର ରାଜ୍ୟ ଜିଲ୍ଲାପାଳଙ୍କଠୁ ମଗାଯାଇଛି, ସମ୍ପୂର୍ଣ୍ଣ ଆସିଲା ପରେ ତାର ପୂର୍ଣ୍ଣାଙ୍ଗ ଆସିଲା ପରେ ଆମେ ଚିନ୍ତା କରିବୁ ବା ଘୋଷଣା କରିବୁ। ତ ମୋର ଏଇ ଦୁଇଟି ଯାକ ଆଗରପଡ଼ା ମଧ୍ୟ ଏକ ବିଜନେସ୍ ହବ୍, ସେଠି ଆପଣ କୁପାରୀଠୁ ନେଇ ଆପଣଙ୍କର ବଉଳା ମାଇନ୍ସ ଅଛି, ସେ ପାଖାପାଖି ବହୁ ଅଞ୍ଚଳ ଅଛି, ସେଠି ମଧ୍ୟ 25ରୁ 30 ହଜାର ପପୁଲେସନ୍ ଅଛି, ଯେଉଁଠିକି ଆପଣଙ୍କର ବିଟିପୁର, ମହାନ୍ତିପଡ଼ାଠୁ ନେଇ ଆପଣଙ୍କର ପାଖ ପଞ୍ଚାୟତ ପୁରୁଷଣ୍ଡ, ଏଇଭଳି ବିଭିନ୍ନ ପଞ୍ଚାୟତକୁ ନେଇ ସେଟାକୁ ମଧ୍ୟ ଏନ୍ଏସି କରିହେବ। ତ ଆମେ ସେଇ ଯେଉଁ ଶତବାର୍ଷିକ ପାଳନ କରିବା ସେଇ ପରିପ୍ରେକ୍ଷୀରେ ଏବେଠୁ ଯଦି ଆପଣ ଚିନ୍ତାଧାରା କରି ତାକୁ ଘୋଷଣା କରିବେ, ତା ପୂର୍ଣ୍ଣାଙ୍ଗ ହେବ ଏବଂ ହେବ ଯେଉଁ ଚିନ୍ତାଧାରା ନେଇଛନ୍ତି ଆମର ପ୍ରିୟ ପ୍ରଧାନମନ୍ତ୍ରୀ, ଆପଣମାନଙ୍କ ପ୍ରିୟ ପ୍ରଧାନମନ୍ତ୍ରୀ, ତାହା ହିଁ ଶତପ୍ରତିଶତ ହୋଇପାରିବ। ମୁଁ ସେଇଟା ଆପଣଙ୍କ ପାଖରେ ଦାବି ଉପସ୍ଥାପନ କରୁଛି।
ମାନ୍ୟବର ମନ୍ତ୍ରୀ।
ଧନ୍ୟବାଦ ବିଧାୟକ ମହାଶୟ, ଆପଣ ଯେଉଁ କଥାଟା କହିଲେ ମୁଁ ସେଥିରେ ଅତ୍ୟନ୍ତ ଆନନ୍ଦିତ। ଆପଣଙ୍କ କହୁ ନ କହୁ ଯାହା ପାଟିରୁ ବାହାରିଗଲା ଆମମାନଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ, ପୁଣି ବାଗେଇକି କହିଲେ ଯେ ଆପଣମାନଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ, ଆମ ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ଯେଉଁ ଆଶା ଆକାଂକ୍ଷା ରଖିଛନ୍ତି ବିଗତ ଦିନ ଆସନ୍ତା ଦିନରେ ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିବେ, ସେ ନିଶ୍ଚିତ ଭାବରେ ବିକଶିତ ହେବ। ସହରର ବିକାଶ ହେଲେ ନିଶ୍ଚିତ ଭାବରେ ଇଏ ଭାରତବର୍ଷ ଓଡ଼ିଶାର ବିକାଶ ହେବ ଏବଂ ଓଡ଼ିଶା ପ୍ରଦେଶ ବିକାଶ ହେଲେ ଭାରତର ବିକାଶ ହେଇପାରିବ। ତେଣୁ ଆପଣମାନେ ଭଲ ଭାବେ ଅନୁଭବ ମଧ୍ୟ କରୁଥିବେ ବାଚସ୍ପତି ମହୋଦୟ ଯେ ଏ ସରକାରଟା ଲୋକଙ୍କ ସରକାର, ଜନତାଙ୍କ ସରକାର, ସାଧାରଣ ଲୋକଙ୍କ ସରକାର। ତ ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ଦେଉଛନ୍ତି ଇଏ ଜନତାଙ୍କ ଉଦ୍ଦେଶ୍ୟରେ ଦେଉଛନ୍ତି, ଲୋକଙ୍କ ଉଦ୍ଦେଶ୍ୟରେ ଦେଉଛନ୍ତି। ତେଣୁ ଇଏ ନିଶ୍ଚିତ ଭାବରେ ଏକ ଗ୍ରହଣୀୟ ଯୋଗ୍ୟ। ତେଣୁ ଯେଉଁ ବିଧି ବ୍ୟବସ୍ଥା ଅଛି ସେ ବିଧି ବ୍ୟବସ୍ଥା ଭିତରେ ଯେଉଁ କହୁଛନ୍ତି 25,000ରୁ ଉର୍ଦ୍ଧ୍ୱ ଜନସଂଖ୍ୟା ଆସିବ ଏବଂ ତା ଡେନ୍ସିଟି ଅନ୍ୟାନ୍ୟ ଯାହା ଯାହା ବିଧି ବ୍ୟବସ୍ଥା ତାର ରହିଛି ତାହା ଯଦି ପୂରଣ କରିବ, ଜିଲ୍ଲାପାଳଙ୍କର ରିପୋର୍ଟ ଆସିଲା ପରେ ଆକୁ ବିଭାଗ ନିଶ୍ଚିତ ଗ୍ରହଣ କରି ଯେତେ ସମ୍ଭବ ପଜିଟିଭଲି ମେଣ୍ଟାଲିଟି ନେଇକି ନିଶ୍ଚିତ ଭାବରେ ଆକୁ କରିବା ପାଇଁ ବିଚାର କରିବ। ଆଉ ଏ ପ୍ରସ୍ତାବକୁ ନିଶ୍ଚିତ ଭାବରେ ଆମ ବିଭାଗ ଗ୍ରହଣ କରୁଛି। ଆଗାମୀ ଦିନରେ ଆକୁ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆପଣ ମଧ୍ୟ ଆସିବେ, ଆମେ ବସିକି ଆଲୋଚନା କରିବା। ଯଦି ଆକୁ ହେଇପାରିବ ଯେତେ ଜଲ୍ଦି ହେବ ଆମେ ନିଶ୍ଚିତ ଭାବରେ କରିବା।
ମାନ୍ୟବର ବିଧାୟକ ଶ୍ରୀ ତାରା ପ୍ରସାଦ ବାହିନୀପତି।
ମ୍ୟାଡ଼ାମ, ଗଲା ସରକାରରେ ବରିଗୁମା ବ୍ଲକ ଓଡ଼ିଶାର ସବୁଠୁ ବଡ଼ ବ୍ଲକ, 32ଟି ପଞ୍ଚାୟତ। ଗଲା ସରକାରରେ ଶେରଗଡ଼ ବ୍ଲକକୁ ମ୍ୟୁନିସିପାଲିଟି ଏନ୍ଏସିରେ ମାନ୍ୟତା ଦେବା ପାଇଁ ସରକାର ଘୋଷଣା କଲେ। ତାକୁ ମୁଁ ପ୍ରତିବାଦ କଲି ଯେ ସବୁଠୁ ବଡ଼ ବ୍ଲକ ହେଉଛି ବରିଗୁମା ବ୍ଲକ। ତାଙ୍କ ଏ ବିଧାନସଭାରେ ବାରମ୍ବାର ପ୍ରଶ୍ନ ଉଠୁଛି। ତତ୍କାଳୀନ ସମୟରେ ତତ୍କାଳୀନ ସରକାର ବରିଗୁମାକୁ ନେଇ ବହୁ ବ୍ଲକରେ ବହୁ ପଞ୍ଚାୟତରେ ଘୋଷଣା କଲେ, ପଞ୍ଚାୟତ ତାକୁ ପଞ୍ଚାୟତରୁ ଏନ୍ଏସିକୁ ଘୋଷଣା କଲେ। ମୋର ଷଷ୍ଠ ପ୍ରଶ୍ନ ହେଉଛି ମାନ୍ୟବର ମନ୍ତ୍ରୀଙ୍କୁ, ଯୁବମନ୍ତ୍ରୀ ୟାର ନଜର ରଖିବେ ଯେ ଆପଣ ଦୟାକରି ଆଜି ଏଇଠି କହିବେ କି ଯେ ବରିଗୁମା ବ୍ଲକ ବରିଗୁମା ପଞ୍ଚାୟତକୁ ଏନ୍ଏସିର ମାନ୍ୟତା ଦିଆଯିବ କି ନା ନାହିଁ? ଏଟା ହେଲା ପ୍ରଶ୍ନ, ଗୋଟିଏ ପ୍ରଶ୍ନ।
ମାନ୍ୟବର ମନ୍ତ୍ରୀ।
ବରିଗୁମା ବ୍ଲକର ବରିଗୁମା ପଞ୍ଚାୟତକୁ ଏନ୍ଏସିର ମାନ୍ୟତା ଦିଆଯିବ କି ନା ନାହିଁ? ତତ୍କାଳୀନ ସରକାର ଦ୍ୱିତୀୟ ପର୍ଯ୍ୟାୟରେ ଘୋଷଣା କରିଥିଲେ।
ମାନ୍ୟବର ବରିଷ୍ଠ ବିଧାୟକ ଯେଉଁ ପ୍ରଶ୍ନ ପଚାରିଛନ୍ତି, ମୁଁ ପ୍ରଥମରୁ ସେ ପ୍ରଶ୍ନର ଉତ୍ତର ରଖିଛି ଯେ ଏ ବିଧି ବ୍ୟବସ୍ଥା ଅନୁଯାୟୀ ଯଦି ଆସୁଥିବ, ଜିଲ୍ଲାପାଳଙ୍କ ପାଖକୁ ମଗା ହେଇଛି, ଦୁଇଟି ନିୟମକୁ କଭର କରୁଥିବ, ପ୍ରଚଳିତ ଓଡ଼ିଶା ପୌର ଅଧିନିୟମ 1950 ଏବଂ ତା ନିୟମାବଳୀ ବା ନିର୍ଦ୍ଦେଶାବଳୀ ତଥା ଗ୍ରାମୀଣ ସହର ପରିବର୍ତ୍ତନ ଯେଉଁ ନିୟମ ବା ନୀତି ଅଛି ତାକୁ ଯଦି ସେ ପୂର୍ଣ୍ଣ କରୁଥିବ, ଆମେ ନିଶ୍ଚିତ ଭାବରେ କୌଣସି ପ୍ରତିବନ୍ଧକ ରହିବ ନାହିଁ ତାକୁ ଆମେ ଏନ୍ଏସିର ମାନ୍ୟତା ଦେବା ପାଇଁ।
ଆମେ ପଜିଟିଭ ସବୁବେଳେ ରହିଛୁ ଏବଂ ଆପଣ ମଧ୍ୟ ତାକୁ ଚେଷ୍ଟା କରନ୍ତୁ। ଆମେ ଆଲୋଚନା କରିକି ଜିଲ୍ଲାପାଳଙ୍କ ପାଖରୁ ଆପଣ ବସିକି ଏ ରିପୋର୍ଟ ତୁରନ୍ତ ଆଣିଦିଅନ୍ତୁ। ଆଣିଦେଲେ ଆମେ ତାକୁ ଆଲୋଚନା କରି ଯଥାଶୀଘ୍ର ଆକୁ ଏନ୍ଏସିର ମାନ୍ୟତା ଦେବା, ଏଥିରେ କିଛି ଅସୁବିଧା ନାହିଁ। ଆମେ ତାକୁ ତର୍ଜମା କରିକି ନିଶ୍ଚିତ ଭାବରେ ଦେଖିବୁ, ଯଦି ଆସୁଥିବ ଆମେ ତାକୁ କରିବୁ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବାକୁ ଚାହୁଁଛି ଯେ ପାତ୍ରପୁର ବ୍ଲକ, ଚିକିଟି ନିର୍ବାଚନ ମଣ୍ଡଳୀର ପାତ୍ରପୁର ବ୍ଲକ ସବୁଠୁ ବଡ଼ ବ୍ଲକ। ତ ସେଇ ବ୍ଲକରେ ସବୁ ପ୍ରକାର ହେଡ଼କ୍ୱାର୍ଟର, ମାନେ ସବୁ ପ୍ରକାର କାର୍ଯ୍ୟାଳୟର ହେଡ଼କ୍ୱାର୍ଟର ଥାଇକି ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ଥିଲେ ମଧ୍ୟ, ପ୍ରାୟ 20,000 ଲୋକ ବସବାସ କରୁଥିଲେ ମଧ୍ୟ ତାକୁ ଆଜି ପର୍ଯ୍ୟନ୍ତ ଏନ୍ଏସିର ମାନ୍ୟତା ଦିଆଯାଏ ନାହିଁ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ମଧ୍ୟ ଲିଖିତ ଭାବରେ ଦେଇଛି ମଧ୍ୟ, ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଛି ମଧ୍ୟ, ଏବଂ ପାତ୍ରପୁର ବ୍ଲକରେ ସମିତି ବୈଠକରେ ରେଜୁଲେସନ୍ ମଧ୍ୟ ହେଇଛି ତାକୁ ଏନ୍ଏସିର ମାନ୍ୟତା ଦେବା ପାଇଁ। ତ ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କ ଠାରେ ଅନୁରୋଧ ରଖୁଛି, ତାକୁ ବିଚାରକୁ ନେଇକି ପାତ୍ରପୁରକୁ ଏନ୍ଏସିର ମାନ୍ୟତା ଦେବା ପାଇଁ ଅନୁରୋଧ ରଖୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ପୂର୍ବ ସରକାର ଇଲେକ୍ସନକୁ ଆଧାର କରିକି ଆଖି ଆଗରେ ରଖିକି ତରବରିଆ ଭାବରେ ବହୁତ ଏନ୍ଏସି ଘୋଷଣା କରିବା ପାଇଁ ଘୋଷଣା କରିଥିଲେ, କିନ୍ତୁ ତାହା ବାସ୍ତବ ପକ୍ଷରେ ଏପର୍ଯ୍ୟନ୍ତ ସେମିତି କିଛି ବିଧିବଦ୍ଧ ଭାବରେ ହସ୍ତଗତ ହେଇନାହିଁ ଡିପାର୍ଟମେଣ୍ଟକୁ। ଆମେ ଚେଷ୍ଟା କରୁଛୁ ଆଗାମୀ ଦିନରେ ଯେମିତି ଜିଲ୍ଲାପାଳମାନଙ୍କ ପାଖକୁ ପୁନଶ୍ଚ ଚିଠି ଲେଖିବୁ ଏବଂ ସେମାନଙ୍କ ପାଖରୁ ଏ ଯେଉଁ ବିଧି ବ୍ୟବସ୍ଥା ଅଛି ଏ ଭିତରେ ଯଦି ଆସୁଥିବ ତାହେଲେ ନିଶ୍ଚିତ ଭାବରେ ଆମେ ବିଧାୟକ, ମାନ୍ୟବର ବିଧାୟକ ଯେଉଁ ପ୍ରସ୍ତାବ ରଖିଛନ୍ତି ସେ ପ୍ରସ୍ତାବକୁ ଆମେ ନିଶ୍ଚିତ ଭାବରେ କାର୍ଯ୍ୟକାରୀ କରିବୁ।
ମାନ୍ୟବର ବିଧାୟକ ଶ୍ରୀ ପବିତ୍ର ସାଉଣ୍ଟା।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା। ମୋ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲକ୍ଷ୍ମୀପୁର ପଞ୍ଚାୟତ ଏବଂ ବୁର୍ଜା ପଞ୍ଚାୟତ ପାଖାପାଖି ଥିବା ହେତୁ ସହର ପୁରା ମିଶିଗଲାଣି। ପୁଣି ଅଞ୍ଚଳରେ ଖଣି ଖାଦାନ ହେଉଥିବାରୁ ରାଜ୍ୟର ଲୋକ ତଥା ରାଜ୍ୟ ବାହାର ଲୋକ ମଧ୍ୟ ଆସି ବସବାସ କରୁଛନ୍ତି। ଏସବୁ ବାଦେ ଏନ୍ଏସିର ଗାଇଡ଼ଲାଇନ୍ ବା କ୍ରାଇଟେରିଆ ଯାହା ରହିଛି, ସେ ସବୁକୁ ଯଦି ଆମେ ଆଖିକୁ ନେବା, ତାହେଲେ ଲକ୍ଷ୍ମୀପୁର ଏନ୍ଏସିର କ୍ରାଇଟେରିଆରେ ପୁରାପୁରି କ୍ରାଇଟେରିଆରେ ଫୁଲଫିଲ୍ କରୁଛି, ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଛି ଏନ୍ଏସି ପାଇଁ ବୋଲି। ଯେଉଁ ବର୍ଦ୍ଧିତ ସହର ଏବଂ ବର୍ଦ୍ଧିତ ଜନସଂଖ୍ୟା ଆଧାରରେ ପଞ୍ଚାୟତରୁ ଯେଉଁ ପାଣ୍ଠି ଅଛି, ତା ସଫିସିଏଣ୍ଟ ହେଇପାରୁନାହିଁ ଡେଭଲପମେଣ୍ଟ କାମ କରିବା ପାଇଁ। ଆଜି କୋରାପୁଟରୁ ଲକ୍ଷ୍ମୀପୁରକୁ ବହୁତ ବାଟ ହେବା ଫଳରେ ବିଭିନ୍ନ ପ୍ରକାର ସମସ୍ତ ପ୍ରକାର ଲୋକ ଜିଲ୍ଲା ଉପରେ ନିର୍ଭରଶୀଳ ହେଉଛନ୍ତି। ଆଜି ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ବଜାର, ହାଟ, ବସଷ୍ଟାଣ୍ଡ କଥା କୁହନ୍ତୁ, ସବୁଥିରେ ଲକ୍ଷ୍ମୀପୁରରେ କୌଣସି ପ୍ରକାର ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ହେଇନାହିଁ। ତେଣୁ ମାନ୍ୟବର ମନ୍ତ୍ରୀଙ୍କୁ ମୋର ପ୍ରଶ୍ନ, ଲକ୍ଷ୍ମୀପୁରକୁ ଏନ୍ଏସିର ମାନ୍ୟତା ଦେଇ ଏସବୁର ଅସୁବିଧାକୁ ସମାଧାନ କରିବେ କି?
ମାନ୍ୟବର ମନ୍ତ୍ରୀ ଉତ୍ତର ତ ପାଇଛନ୍ତି।
ଧନ୍ୟବାଦ ବିଧାୟକ ମହାଶୟ। ମାନ୍ୟବର ବିଧାୟକ ଯେଉଁ କଥା କହୁଛନ୍ତି, ମୁଁ ପୂର୍ବରୁ ମଧ୍ୟ ସେ କଥା କହୁଛି ଯେ ଆମ ସରକାର ସବୁବେଳେ ଚେଷ୍ଟା କରୁଛି ବିକଶିତ ଭାରତ ଗଠନ କରିବା ପାଇଁ। ତେଣୁ ବିକଶିତ ଭାରତ ଗଠନ କରିବାକୁ ହେଲେ ସହର ନଗରର ଆବଶ୍ୟକତା ଅଛି ଏବଂ ନଗରର ବିକାଶର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଯେଉଁ ଯେଉଁ କଥା ମାନ୍ୟବର ବିଧାୟକ କହିଲେ, ଏଗୁଡ଼ା ଏନ୍ଏସିର ମୌଳିକ ସମସ୍ୟା, ମୌଳିକ କଥା ହେବ। ତେଣୁ ନିଶ୍ଚିତ ଭାବରେ ସେ ଜିଲ୍ଲାପାଳଙ୍କ ସାଙ୍ଗରେ ବସନ୍ତୁ ଏବଂ କଥା ହେଇକି ତାକୁ ଯାହା ଯାହା ବିଧି ବ୍ୟବସ୍ଥା ଅଛି, ନହେଲେ ମୋ ପାଖରେ ମାନ୍ୟବର ବିଧାୟକ ପରେ ଆସିଲେ ମୁଁ ତାଙ୍କୁ ସବୁ ବିଷୟ ଦେଇଦେବି। ସିଏ ତାକୁ ଜିଲ୍ଲାପାଳଙ୍କ ସହିତ କଥାବାର୍ତ୍ତା କରି ତୁରନ୍ତ ତାକୁ ବିଭାଗକୁ ପଠେଇଲେ ଆମେ ତାପରେ ତର୍ଜମା କରିବୁ ଏବଂ ତାକୁ ଏନ୍ଏସିର ମାନ୍ୟତା ନେବା ପାଇଁ ଆମେ ପ୍ରାଧାନ୍ୟ ଦେବୁ।
ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ କେଶରୀ ଦେବ।
ବାଚସ୍ପତି ମହୋଦୟା, ଗୃହରେ ଅନେକ ସଭ୍ୟ ଏ ବିଷୟରେ ଉଦ୍ବେଗ ପ୍ରକାଶ କଲେ, ମାନ୍ୟବର ମନ୍ତ୍ରୀ ମଧ୍ୟ ସେଇ ଧାରାରେ ଉତ୍ତର ରଖୁଛନ୍ତି। ମୁଁ ମାନ୍ୟବର ମନ୍ତ୍ରୀଠୁ ସ୍ପଷ୍ଟ ଜାଣିବା ପାଇଁ ଚାହିଁବି, ଦୟାକରି ଟିକେ ସ୍ପଷ୍ଟ ଉତ୍ତର ଦେବେ କି ବିଗତ ସରକାରରେ 57ଟି ନୂଆ ଏନ୍ଏସି କରିବା ପାଇଁ ସରକାର ପ୍ରସ୍ତାବ ଦେଇଥିଲେ। ଆପଣଙ୍କ ଉତ୍ତର ଅନୁଯାୟୀ ବର୍ତ୍ତମାନ ଯେଉଁ ଉତ୍ତର ଦେଉଛନ୍ତି, ଏ 57ଟି ଯେଉଁ ପ୍ରସ୍ତାବିତ ଏନ୍ଏସି ଏଟା ଜିଲ୍ଲାପାଳଙ୍କ ଜରିଆରେ ଆସିଥିଲା କି? ଏକ, ଯଦି ଆସିଥିଲା ତ ତାପରେ ଆପଣ ଆଗକୁ କେତେ ବଢ଼ିବେ? ଯଦି ସେଟା ଜିଲ୍ଲାପାଳଙ୍କ ମାଧ୍ୟମରେ ଆସିନାହିଁ, ଗୃହର ଉଦ୍ବେଗକୁ ଦେଖିକି ପ୍ରାୟ ସମସ୍ତ ଦଳଗତ ନିର୍ବିଶେଷରେ ଯେଉଁ ସଦସ୍ୟମାନେ କହୁଛନ୍ତି, ଆପଣ ପ୍ରତ୍ୟେକ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେବେ କି ତାଙ୍କ ଜିଲ୍ଲା ଅନ୍ତର୍ଗତ ଏଭଳି କୌଣସି ବ୍ଲକ ହେଡ଼କ୍ୱାର୍ଟର ଅଛି ବା ତହସିଲ ହେଡ଼କ୍ୱାର୍ଟର ଅଛି ଯେଉଁଟାକି ଅର୍ବାନ କ୍ୟାରେକ୍ଟର ଧରିଲାଣି ଏବଂ ଏନ୍ଏସି ହେବା ପାଇଁ ଯୋଗ୍ୟ ବିବେଚିତ ହୋଇପାରିବ, ସେଭଳି ପ୍ରସ୍ତାବ ଆପଣଙ୍କୁ ପଠାଇବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ବରିଷ୍ଠ ବିଧାୟକ, ବହୁତ ଅଭିଜ୍ଞ, ସେ ଯେଉଁ କଥା କହିଛନ୍ତି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ। ଯେଉଁ ପ୍ରଶ୍ନଟି ପଚାରିଛନ୍ତି, ଜିଲ୍ଲାପାଳମାନଙ୍କ ପାଖରୁ କୌଣସି ପ୍ରସ୍ତାବ ଏପର୍ଯ୍ୟନ୍ତ ଆସିନାହିଁ। ଗତ ସରକାରରେ ଯେଉଁ କଥା ଥିଲା, ଇଲେକ୍ସନ ପୂର୍ବରୁ ଆଲୋଚନା ହେଇଥିଲା ଏବଂ ସେମାନେ ଗୋଟେ ଗୋଟେ ଜିଲ୍ଲାପାଳ ମହାଶୟମାନଙ୍କୁ ଗୋଟେ ଗୋଟେ ଚିଠି କରିଛନ୍ତି, କିନ୍ତୁ ସେ ଚିଠିର ଉତ୍ତର ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ସେ ଲେଟର କୌଣସି ଆନ୍ସର ଆସିନାହିଁ। କିନ୍ତୁ ଯେଉଁ ପ୍ରସ୍ତାବ ମାନ୍ୟବର ବିଧାୟକ ରଖିଛନ୍ତି, ମୁଁ ନିଶ୍ଚିତ ଭାବରେ ତାକୁ ଗୁରୁତ୍ୱର ସହିତ ନେଉଛୁ ଏବଂ ମାନ୍ୟବର ବିଧାୟକ ଯେତେ ପ୍ରସ୍ତାବ ସବୁ ଆଣୁଛନ୍ତି, ଏହା ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମହତ୍ଵ କରୁଛି। ଜନତାଙ୍କର ଆବେଗକୁ ସେ ପ୍ରକାଶ କରୁଛନ୍ତି, ତେଣୁ ସେ ଆବେଗକୁ ଆମେ ଗ୍ରହଣ କରି ତୁରନ୍ତ ତାପରେ ଯାହା ଯାହା ଆଜି ଆସିଛି ଏବଂ ଯାହା ଯାହା ପ୍ରସ୍ତାବ ଯେଉଁମାନେ ଦେଇଛନ୍ତି ବା ବିଗତ ଦିନରେ ଯାହା ପ୍ରସ୍ତାବ ଥିଲା, ତାପରେ ଆମେ ଜିଲ୍ଲାପାଳ ମହାଶୟଙ୍କୁ ତୁରନ୍ତ ଆଉ ଗୋଟେ ଚିଠି କରିବୁ। ଆର ଉପରେ ସେମାନେ ସବିଶେଷ ଯାହା ଯାହା ବିବରଣୀ ତାଙ୍କୁ ମାଗା ହେଇଛି, ତା ସେ ବିଭାଗକୁ ଜଣାନ୍ତୁ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ।
ମାନ୍ୟବର ବାଚସ୍ପତି ମହୋଦୟା, କବି ସ୍ୱଜନ ଏନ୍ଏସିର ଜନସଂଖ୍ୟା ଆଜି ଦିନେ ପାଖାପାଖି 25,000 ଉର୍ଦ୍ଧ୍ୱ ହେଲାଣି। ତା ପାଖାପାଖି ଯେଉଁ ଅଞ୍ଚଳ ଅଛି, ଦୁଇଟି ପଞ୍ଚାୟତ ଅଛି, ଗୁଡ଼ିଆଳି ପଞ୍ଚାୟତ ଏବଂ ଗଙ୍ଗାପୁର ପଞ୍ଚାୟତ। ସେଠି ପଞ୍ଚାୟତର ବି ଘର ସଂଖ୍ୟା ବଢ଼ିଗଲାଣି, ଯଦ୍ୱାରା କି ସେଠି ମୌଳିକ ଯେଉଁ ସୁବିଧା ପାଇବା କଥା ଜନସାଧାରଣ ପାଇପାରୁନାହାନ୍ତି। ମୁଁ ଆପଣ ମାଧ୍ୟମରେ ମନ୍ତ୍ରୀ ମହୋଦୟଙ୍କଠୁ ଜାଣିବାକୁ ଚାହୁଁଛି, ତାକୁ ମ୍ୟୁନିସିପାଲିଟିର ମାନ୍ୟତା ଦେବେ କି?
ମାନ୍ୟବର ମନ୍ତ୍ରୀ, ଏହି ପ୍ରକାରର ପ୍ରଶ୍ନର ପ୍ରାୟ ଉତ୍ତର ମାନ୍ୟବର ମନ୍ତ୍ରୀ ମହୋଦୟ ଦେଇସାରିଛନ୍ତି ଏବଂ ଯେଉଁମାନଙ୍କ ବହୁତ ପ୍ରଶ୍ନକର୍ତ୍ତା ମଧ୍ୟ ଏଠି ମୋ ପାଖରେ ଅଛନ୍ତି। ନିର୍ଦ୍ଦିଷ୍ଟ NAC ବିଜ୍ଞାପିତ ଅଞ୍ଚଳ ପରିଷଦର କଥା ଯାହା କହୁଛନ୍ତି, ମନ୍ତ୍ରୀ ଉତ୍ତର ରଖିସାରିଲେଣି। ମୁଁ ଅନୁରୋଧ କରିବି, ଏହାଠାରୁ ଅନ୍ୟ ଯଦି କିଛି କଥା ଅଛି ଆପଣମାନେ ପଚାରିବେ। ବର୍ତ୍ତମାନ ମାନ୍ୟବର ମନ୍ତ୍ରୀ ଉତ୍ତର ରଖନ୍ତୁ।
ଧନ୍ୟବାଦ ମାନ୍ୟବର ବାଚସ୍ପତି ମହୋଦୟା।
ବିସ୍ତାରରେ ଉତ୍ତର ରଖିଦିଅନ୍ତୁ।
ମୁଁ ଏ କଥା ରଖିସାରିଲିଣି, ପୂର୍ବରୁ ମଧ୍ୟ ଏ ବିଷୟକୁ କହିସାରିଲୁଣି। ତଥାପି ମୋତେ ଯାହା ଲାଗୁଛି, ପ୍ରାୟ ସବୁ ପଞ୍ଚାୟତ ଆଗକୁ NAC municipality ହେବା ଭଳିଆ ଲାଗିଲାଣି। ଇଏ ସ୍ୱାଗତ ଯୋଗ୍ୟ, ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ଯେଉଁଠି ପ୍ରସ୍ତାବ ଆସୁଛି, ନିଶ୍ଚିତ ଭାବରେ ତାକୁ ଆମ ସରକାର ପୂର୍ଣ୍ଣ ମାତ୍ରାରେ ଗ୍ରହଣ କରିବ, ଯଦି ତାହା ଏନ୍ଏସିର ମାନ୍ୟତା ଆସିବା ଭଳିଆ ସମ୍ଭାବନା ରହୁଥିବ ଏବଂ ତାହା କ୍ରାଇଟେରିଆ ଫୁଲଫିଲ୍ କରୁଥିବ। ଆମେ ନିଶ୍ଚିତ ଭାବରେ ତାକୁ ଗ୍ରହଣ କରିବୁ ଏବଂ ତାକୁ କରିବା ପାଇଁ ଚେଷ୍ଟା ମଧ୍ୟ କରିବୁ। ବିଭାଗ ସହିତ ମଧ୍ୟ ଆମେ ବିଭାଗୀୟ ଅଧିକାରୀମାନଙ୍କ ସଙ୍ଗେ ମଧ୍ୟ ଆଲୋଚନା କରିଛୁ, କରିବୁ ମଧ୍ୟ ଏବଂ ଯାହା ଯାହା ମାନ୍ୟବର ବିଧାୟକମାନଙ୍କର ଆବେଗ ରହୁଛି, ସେ ଆବେଗକୁ ଆମେ ଯଥାଶୀଘ୍ର ଆକୁ ପୂରଣ କରିବା ପାଇଁ ଚେଷ୍ଟା କରିବୁ।
ମାନ୍ୟବର ବିଧାୟକ ଶ୍ରୀ ଗଣେଶ୍ୱର ବେହେରା ନିର୍ଦ୍ଦିଷ୍ଟ ପ୍ରଶ୍ନ କରିବେ।
ଉପ ବାଚସ୍ପତି ମହୋଦୟ, ମୋର ଖାଲି ଯୋଡ଼ିଏ ପ୍ରଶ୍ନ ଅତି ସଂକ୍ଷେପରେ ନିର୍ଦ୍ଦିଷ୍ଟ ଭାବରେ ଯେ ଆପଣ ଯେଉଁ 57ଟି ଘୋଷଣା କରାଯାଇଥିଲା ଫେବୃଆରୀ ମାର୍ଚ୍ଚ ମାସରେ, ଆପଣ ଉଲ୍ଲେଖ କଲେ ଯେ ଜିଲ୍ଲାପାଳଙ୍କର ସୁପାରିଶ ଆସିନଥିଲା, ସରକାର ଏଇଠୁ ରାଜଧାନୀରୁ ଆକୁ ଘୋଷଣା କଲେ। କିନ୍ତୁ ମୋ ପାଖରେ ଥିବା ତଥ୍ୟ ଅନୁସାରେ ଜିଲ୍ଲାପାଳମାନଙ୍କର ସୁପାରିଶ ଆସିଲା ପରେ ହିଁ ସରକାର ଘୋଷଣା କରିଥିଲେ। ସୁତରାଂ କେଉଁଟା ସତ୍ୟ ନିର୍ଦ୍ଦିଷ୍ଟ ଭାବରେ କହିବେ କି? ଦ୍ୱିତୀୟ କଥା ହେଲା, ଆପଣ ଗୃହରେ ନାଇଁ, ଆପଣ ଗୃହରେ ମୋର ଗୋଟିଏ ପ୍ରଶ୍ନର ଉତ୍ତର ଦେଇ ଆଜି 48 22ରେ କହିଛନ୍ତି ଯେ 23ଟି ଜିଲ୍ଲାର 57, ତାପରେ ଆଉ 18ଟି, ଏହିପରି ବର୍ତ୍ତମାନ ପତ୍ରାଳାପ ଜିଲ୍ଲାପାଳଙ୍କ ସହିତ ଚାଲିଛି। ତେଣୁ ଆପଣ କହିଲେ ଯେ ଆପଣ ଉଦାର ମନା, ଧନ୍ୟବାଦ ଆପଣଙ୍କୁ। ଗୃହର ଉଦ୍ବେଗ ମଧ୍ୟ ବୁଝୁଛନ୍ତି, ତେଣୁ ସହରାଞ୍ଚଳକୁ ଯିବା ପାଇଁ ଲୋକଙ୍କର ଆବେଗ ବୁଝୁଛନ୍ତି। ଆପଣ ଆଉ ଏ 57 ଯୁକ୍ତ 18 ୟାର ଯଥାର୍ଥତା ବିଚାରକୁ ନେଇ ଅନ୍ତତଃ ଗୋଟିଏ ବର୍ଷ ଭିତରେ ଇଏ ଯେଉଁଗୁଡ଼ିକ ଯଥାର୍ଥ ଯୁକ୍ତିଯୁକ୍ତ ପ୍ରମାଣିତ ହେବ, ତାକୁ ଅଧିସୂଚିତ କ୍ଷେତ୍ର ପରିଷଦରେ ପରିଣତ କରିବା ପାଇଁ ପ୍ରତିଶ୍ରୁତି ଦେବେ କି?
ମାନ୍ୟବର ମନ୍ତ୍ରୀ।
ବାଚସ୍ପତି ମହୋଦୟା, ମାନ୍ୟବର ବରିଷ୍ଠ ବିଧାୟକ ଯେଉଁ ପ୍ରଶ୍ନ ପଚାରିଛନ୍ତି, ସେ ପ୍ରଶ୍ନ ଭଲ ଭାବରେ ମୁଁ ତାଙ୍କୁ କହିବାକୁ ଚାହୁଁଛି ଯେ ଜିଲ୍ଲାପାଳ ମହାଶୟମାନଙ୍କୁ ସବୁ ବିଷୟ ଏଇ ଯେଉଁ ବିନ୍ଦୁ ଅଛି ଫର୍ମ ବିରେ ବିଷୟ ଦେବା ପାଇଁ ତାଙ୍କୁ ସରକାରଙ୍କ ତରଫରୁ ପଠାହେଇଛି। ଏପର୍ଯ୍ୟନ୍ତ କୌଣସି ଜିଲ୍ଲାପାଳଙ୍କ ପାଖରୁ ଫର୍ମ ବିର ପ୍ରସ୍ତାବ ଆସିନାହିଁ। ସେହା ଆସିଲେ କେତେ କ୍ରାଇଟେରିଆ ଫୁଲଫିଲ୍ କରୁଛି ସେଥିରୁ ଜଣାପଡ଼ିଯିବ। ବାକି ଯେଉଁ 57ଟି କହିଛନ୍ତି, ଏ 57ଟି ସରକାରଙ୍କ ତରଫରୁ ସେତେବେଳେ ଜିଲ୍ଲାପାଳମାନଙ୍କୁ ଚିଠି କରାହେଇଥିଲା, ସେ ଚିଠି ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ ଯେଉଁ 18ଟି କଥା କହିଲେ, ଏ 18ଟି କୌଣସି ଜିଲ୍ଲାପାଳମାନଙ୍କୁ ଚିଠି କରାଯାଇ ନାହିଁ। ଏହା ସେଠିକା ଜନସାଧାରଣ ବା ବିଧାୟକମାନଙ୍କ ପାଖରୁ ବର୍ତ୍ତମାନ ଏହା ହସ୍ତଗତ ହେଇଛି 18ଟିର। ଏ 18ଟି ମଧ୍ୟ ଜିଲ୍ଲାପାଳ ମହୋଦୟମାନଙ୍କ ପାଖକୁ ଏ ଚିଠି ଡିପାର୍ଟମେଣ୍ଟ ତରଫରୁ କରାଯିବ। ତେଣୁ ଆପଣଙ୍କର ଆବେଗକୁ ଆମେ ସମ୍ମାନର ସହିତ ଗ୍ରହଣ କରୁଛୁ। ଏହା ନିଶ୍ଚିତ ଭାବରେ ଯେଉଁ ଅବଧି ଆପଣ କହୁଛନ୍ତି ସେ ଭିତରେ ଆମେ ଚେଷ୍ଟା କରିବୁ ଆକୁ ପୂରଣ କରିବା ପାଇଁ। ଧନ୍ୟବାଦ।
ମାନ୍ୟବର ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ।
ମାନ୍ୟବର ବାଚସ୍ପତି ମହୋଦୟ, ଆମର ଅନୁଗୁଳ ମ୍ୟୁନିସିପାଲିଟିର କିଛି ଅଞ୍ଚଳ, ସେମାନେ ଅନୁଗୁଳ ମ୍ୟୁନିସିପାଲିଟିର 1 ନମ୍ବର ଆଉ 16 ନମ୍ବର ୱାର୍ଡ଼ ଭିତରେ ଗୀତାଗ୍ରାମ ଆଉ ଶିକ୍ଷପଡ଼ା ଦୁଇଟି ଅଞ୍ଚଳ ଅଛି। ସେ ଅଞ୍ଚଳର କିଛି ଭୋଟର, ସେମାନେ ଭୋଟର ଲିଷ୍ଟରେ ଭୋଟ ଦେଉଛନ୍ତି ମ୍ୟୁନିସିପାଲିଟି ଆଉ ବିଧାନସଭାରେ ଅନୁଗୁଳ ମ୍ୟୁନିସିପାଲିଟିରେ, କିନ୍ତୁ ସେ ଅଞ୍ଚଳକୁ ମ୍ୟୁନିସିପାଲିଟି ଭିତରେ ଯାଉନି କି ପଞ୍ଚାୟତକୁ ଯାଉନି। ସେମାନେ ମ୍ୟୁନିସିପାଲିଟିର ଯେଉଁ ମୌଳିକ ସୁବିଧା ଆଜି ପର୍ଯ୍ୟନ୍ତ ପାଉନାହାନ୍ତି। ସେମାନେ ବିଭିନ୍ନ ସମୟରେ ଦାବି କଲେ ବି ମଧ୍ୟ ତା ଉପରେ କୌଣସି ପଦକ୍ଷେପ ନିଆଯାଇ ନାହିଁ। ମୁଁ ମନ୍ତ୍ରୀ ମହୋଦୟଙ୍କୁ ଆପଣଙ୍କ ଜରିଆରେ ଅନୁରୋଧ କରିବି, ତା ଉପରେ ଟିକେ ବିଚାର କରିବେ।
ମାନ୍ୟବର ମନ୍ତ୍ରୀ।
ଧନ୍ୟବାଦ ବାଚସ୍ପତି ମହୋଦୟ। ମାନ୍ୟବର ବିଧାୟକ ଯେଉଁ କଥା କହୁଛନ୍ତି, 1 ନମ୍ବର 16 ନମ୍ବରରେ ଯେଉଁ ପରିସ୍ଥିତି ତିଆରି ହେଇଛି, ଆମେ ତାକୁ ବିଧିବଦ୍ଧ ଭାବରେ ଅନୁଧ୍ୟାନ କରିବା ଏବଂ ଏଇ ଯେଉଁ 16 ଆଉ 1 ନମ୍ବରରେ ଯେଉଁ ସୁବିଧା ପାଇପାରୁନାହାନ୍ତି କହୁଛନ୍ତି, ଯଦି NAC ବା ମ୍ୟୁନିସିପାଲିଟି ଭିତରକୁ ତାହା ଆସିନଥିବ, ଆମ ବ୍ୟବସ୍ଥା ଭିତରେ ଏଥିରେ ରଖାହେଇଛି 100 କୋଟି ଟଙ୍କାର ବ୍ୟବସ୍ଥା ରଖାହେଇଛି ପେରିଫେରି ଡେଭଲପମେଣ୍ଟ ପାଇଁ। ତେଣୁ ପେରିଫେରିଆଲ ଡେଭଲପମେଣ୍ଟ ପାଇଁ ଆମେ ସେ ତାଙ୍କର କଥାକୁ ପରେ ମାନ୍ୟବର ବିଧାୟକଙ୍କ ସହିତ ଆଲୋଚନା କରିବୁ। ଯେଉଁଠି ତାଙ୍କର ସମସ୍ୟା ରହୁଥିବ ସେ ସମସ୍ୟାକୁ ନିଶ୍ଚିତ ଭାବରେ ଆମେ ଆଲୋଚନା କରିକି ତା ସମାଧାନ କରିବୁ।
ମାନ୍ୟବର ପ୍ରଶ୍ନକର୍ତ୍ତା ଶ୍ରୀ ସଞ୍ଜୀବ କୁମାର ମଲ୍ଲିକ।
ମାନନୀୟ ବାଚସ୍ପତି ମହୋଦୟ, ମୁଁ ମନ୍ତ୍ରୀଙ୍କୁ ଆଉ ଗୋଟେ କଥା ଜଣାଇବାକୁ ଚାହୁଁଛି। ମୋର ଆଉ ଗୋଟେ ବ୍ଲକ୍ ଅଛି ଭଣ୍ଡାରୀପୋଖରୀ, ଯେଉଁଠି 4500 କୋଟି ଟଙ୍କାର ଗୋଟେ ଇନଭେଷ୍ଟମେଣ୍ଟ ଆସୁଛି IOCL ଏବଂ ଯେଉଁ ଆସୁଛି ଟେକ୍ସଟାଇଲ୍ ପାର୍କ ନେଇକି। ତ ସେଇ ଜାଗାରେ ସେଇଟା ଭଣ୍ଡାରୀପୋଖରୀ ବ୍ଲକକୁ ଲାଗିଛି। ତ ଭଣ୍ଡାରୀପୋଖରୀ ବ୍ଲକରେ ମଧ୍ୟ ସେଟାକୁ NAC ଘୋଷଣା କରାଗଲେ ସେଟା ମଧ୍ୟ ସେ ଯେଉଁ ଇନଭେଷ୍ଟର ସବୁ ଆସୁଛନ୍ତି ତାଙ୍କୁ ମଧ୍ୟ ଫିଲ୍ ଲାଗିବ ଏବଂ ଯାହାଦ୍ୱାରା ସେଠି ଇନଭେଷ୍ଟମେଣ୍ଟଟା ମାନେ ଭଲ ହେବ, ତା ସହିତ ସେ ଅଞ୍ଚଳ ବିକଶିତ ହୋଇପାରିବ। ଆଉ ଗୋଟେ କ୍ୱେଶ୍ଚନ୍, ଭଦ୍ରକ ପୌରପାଳିକାରେ ଏବେ ଉଚ୍ଛେଦ ଚାଲିଛି, ଉଚ୍ଛେଦ ବହୁ ଜାଗାରେ ହେଇଛି। ମୋର କହିବାର କଥା ଅଛି, ଯେଉଁ ମ୍ୟୁନିସିପାଲିଟି ବା ଯେତେବେଳେ ଥିଲା ଘର କରି ଦେଇଥିଲା, ଯେଉଁମାନେ ବିଜନେସମ୍ୟାନ୍ ସେଠି ଘର ପଇସା ଲଗେଇକି ଇଣ୍ଟେରିୟର କରିକି ଷ୍ଟକ୍ ରଖିଛନ୍ତି, ସେମାନଙ୍କୁ ଅଲ୍ଟରନେଟିଭ୍ ଜାଗା ଦିଆଯାଇ ଘର ମ୍ୟୁନିସିପାଲିଟି ଦେଲା ପରେ ଭାଙ୍ଗିବା ପାଇଁ ମୁଁ ପ୍ରସ୍ତାବ ଦେଉଛି।
ଏଟା ଭିନ୍ନ, ଆପଣ ଉତ୍ତର ରଖନ୍ତୁ।
ଏବଂ ଯେଉଁଠି ସେଠି ଅଛି R&B ଜାଗା ଅଛି ଏବଂ ଯେଉଁ ଇରିଗେସନ୍ ଜାଗା ଅଛି ଟାଉନ୍ ଭିତରେ, ତାକୁ ବାହାର କରି ତୁରନ୍ତ ସେଠି ଘର ଆପଣ ଯଦି କରିଦେବେ, ସେଠିକା ଲୋକ ଯେଉଁମାନେ ବିଜନେସମ୍ୟାନ୍ ଅଛନ୍ତି, ଯେଉଁମାନେ ବାସ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ।
ସିଏ କେମିତି କହିବେ ସେ କଥା? ଆଜ୍ଞା, ବୁଝି ହେଲା ବିଧାୟକ ମହାଶୟ।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ପଚାରିଛନ୍ତି, ଭଣ୍ଡାରୀ ପୋଖରୀର କଥା କହୁଛନ୍ତି, ନିଶ୍ଚିତ ଭାବରେ ଭଣ୍ଡାରୀ ପୋଖରୀର କଥା ଯେଉଁ NACର ମାନ୍ୟତା କଥା କହୁଛନ୍ତି, ଆପଣ ପର ମୁହୂର୍ତ୍ତରେ ଆସିବେ। କାରଣ ମୁଁ ଗୋଟିଏ କଥା ମାନ୍ୟବର ମନ୍ତ୍ରୀ ମଧ୍ୟ ଆମର କହିସାରିଛନ୍ତି, ଗ୍ରାମ ଉନ୍ନୟନ ମନ୍ତ୍ରୀ, ଆମର କୌଣସି ଫିଲିଙ୍ଗସ୍ ନାହିଁ, ଆମେ ସମସ୍ତେ ଏକ ହେଇକି ଜନତା ଜନାର୍ଦ୍ଦନଙ୍କର ଡେଭଲପମେଣ୍ଟ କାମରେ ସମସ୍ତେ ଲାଗିବା। ତେଣୁ ଯେହେତୁ ଆପଣ ସେ କଥାକୁ ପ୍ରସ୍ତାବ ରଖିଛନ୍ତି, ଆପଣ ପର ମୁହୂର୍ତ୍ତରେ ଆସିବେ, ଆମେ ଦୁଇ ଜଣ ବସିକି ଆକୁ ଆଲୋଚନା କରିକି ଯଥାଶୀଘ୍ର କେମିତି ସେ ସମାଧାନ ହେଇପାରିବ ତାକୁ କରିବା। ବାକି ଯେଉଁ ଭଦ୍ରକ କଥା କହୁଛନ୍ତି ସେଟା ଆଉଟ୍ ଅଫ୍ ପ୍ରଶ୍ନରେ ଅଛି, ତେଣୁ ସେ ବିଷୟ ମଧ୍ୟ ଆମେ କଥା ହେଇକି ଆମେ ଆଲୋଚନା କରି କରିବା।
ପ୍ରଶ୍ନ ନମ୍ବର 663, ମାନ୍ୟବର ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ।
ଧନ୍ୟବାଦ।
ମାନ୍ୟବର ବାଚସ୍ପତି ମହୋଦୟ, ଲମ୍ବା ପ୍ରଶ୍ନ କରିଛନ୍ତି। ରାଜ୍ୟରେ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ବିଭିନ୍ନ ବନୀକରଣ ଯୋଜନାରେ ବ୍ୟାପକ ବନୀକରଣ କରାଯାଉଛି। ବିଗତ 3 ବର୍ଷରେ ଯଥା 2021-22ରୁ 2023-24 ଆର୍ଥିକ ବର୍ଷରେ ରାଜ୍ୟର ବିଭିନ୍ନ ବନଖଣ୍ଡରେ ମୋଟ 28,959.0 ହେକ୍ଟର ସଘନ ବନୀକରଣ, 2,12,998.27 ହେକ୍ଟର ଉଜୁଡ଼ା ଜଙ୍ଗଲର ପୁନରୁଦ୍ଧାର, 11,797.77 ରୋ କିଲୋମିଟର ପଥପାର୍ଶ୍ୱ ବନୀକରଣ କରାଯାଇଅଛି। ସହରାଞ୍ଚଳ ବନୀକରଣ ସହିତ ମୋଟ 988.92 ଲକ୍ଷ ବୃକ୍ଷ ଚାରା ରୋପଣ କରାଯାଇଅଛି ଏବଂ 895 50.77 ଲକ୍ଷ ବୃକ୍ଷ ଚାରା ହିତାଧିକାରୀ ଅବ୍ଲିକ୍ ଅନୁଷ୍ଠାନ ଗୁଡ଼ିକୁ ବଣ୍ଟନ କରାଯାଇଅଛି। ଏହାର ବର୍ଷ ୱାଇଜ୍, ବନଖଣ୍ଡ ୱାଇଜ୍ ସର୍ବିଶେଷ ବିବରଣୀ କରେ ପ୍ରଦାନ କରାଗଲା। ରାଜ୍ୟରେ ପ୍ରତିବର୍ଷ।
ପ୍ରଶ୍ନକାଳ ସମାପ୍ତ ହେଲା।